ଯେ ହାତ କାଟିଲେ କାହିଁକି ରକ୍ତ ବାହାରେ? ଯେମିତି କାହାର ହେଉଛି ବ୍ଲଡ଼ ସୁଗାର ବଢ଼ିଗଲା, ଡାଇବେଟିକ୍ ହେଇଗଲା କିଏ, ତାର ଶୀଘ୍ର ହେଉଛି ରକ୍ତ ଜମାଟ ବାନ୍ଧେ ନାହିଁ, ତା ବିଷୟରେ ବି ଜାଣିବା। ଆଉ କିଛି କଥା ଆଜି ଜାଣିବା କ'ଣ? ବ୍ଲଡ଼ ଗ୍ରୁପ୍ ବିଷୟରେ କି ଯେ କିଏ କାହାକୁ ବ୍ଲଡ଼ ଦେଇପାରିବ, କିଏ କାହା ପାଖରୁ ବ୍ଲଡ଼ ନେଇପାରିବ। ଏମିତିକା ଶୁଣିଥିବ ତୁମେ, ସୁଲତାନ ମୁଭି ଦେଖିଥିବ, है ନା? ସୁଲତାନ ମୁଭିରେ କ'ଣ ହେଇଥିବ? ତା ପୁଅଟା ମରିଯିବ। କାହିଁକି? କାହିଁକିନା ତା ବାପା ଯାଇଥିବେ ବାହାରକୁ, ତାର ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଥିବ, ତାକୁ ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ରେ କି ବ୍ଲଡ଼ ମିଳିପାରିବ ନାହିଁ, ବୁଝିହେଲା? ତ ଓ ନେଗେଟିଭ୍ ବ୍ଲଡ଼ ଯେହେତୁ ମିଳିପାରିଲାନି, ମରିଗଲା। ତ ମାନେ ଭାବୁଥିବ, ସାର୍ ଯଦି ଓ ନେଗେଟିଭ୍ ବ୍ଲଡ଼ ନ ମିଳିଲା, ଅଲଗା କିଛି ଦେଇଥାନ୍ତେ, ଓ ପଜିଟିଭ୍ ଦେଇ ଦେଇଥାନ୍ତେ। ଓ ପଜିଟିଭ୍ ଦେଲେ କ'ଣ ହେବ ପିଲାମାନେ? ଓ ପଜିଟିଭ୍ ଦେଲେ ବି ସିଏ ମରିଥାନ୍ତା। କାହିଁକି ମରିଥାନ୍ତା, ସେ କଥାଟା ମୁଁ ପଢ଼ିଲା ବେଳେ କହିବି, ବୁଝିହେଲା? ତ ଆଜି ଆମେ କ'ଣ କରିବା? ସବୁଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଯେ ହାତ କାଟିଲା, ଦେଖ ମୋର ଏଇଟା ହେଉଛି କାଲି ହାତରେ କାଟିଥିଲା, ଆଜି ରକ୍ତ ବନ୍ଦ ହେଇଛି। କେମିତିକା ବନ୍ଦ ହେଲା? ରକ୍ତ ବନ୍ଦ ହେବା ପାଇଁ କାହାର କାହାର ଆବଶ୍ୟକତା ଅଛି, ଆଉ କେମିତିକା ରକ୍ତ ବନ୍ଦ ହୁଏ, କ'ଣ କ'ଣ କଲେ ଶୀଘ୍ର ରକ୍ତ ବନ୍ଦ ହେବ, ସେ ବିଷୟରେ ବି ଆଲୋଚନା କରିବା ଟିକେ ଟିକେ, ବୁଝିପାରିଲ? ତ ଦେଖ, ନର୍ମାଲି ଆମେ ଦେଖିବା କ'ଣ? ଦଶମ ଶ୍ରେଣୀରେ ପରିବହନ ସଂଚାଳନ ଯେଉଁ ଅଛି, ତୃତୀୟ ଅଧ୍ୟାୟ, ବୁଝିଲା, ଟ୍ରାନ୍ସପୋର୍ଟେସନ ଆଣ୍ଡ ସର୍କୁଲେସନ, ତା ବିଷୟରେ କି ପଢ଼ିବା। ସେଇଥିରେ କି ଲାଷ୍ଟ ପାର୍ଟ ଆମର ଏଇଟା, ରକ୍ତ କିଭଳି ଜମାଟ ବାନ୍ଧେ। ହେଲା, ମଣିଷର ହେଉଛି ହାତ ଧରାଯାଉ, ଏଇଟା ହେଉଛି ହାତଟା ଅଛି, ଧରାଯାଉ ଏଇଟା ଗୋଟେ ଫିଙ୍ଗରଟା, ବୁଝିଲା? ଇଏ ଧରାଯାଉ, ବୁଝିପାରୁଛ? ତ ଏଇଠି କାଟିଗଲା ଏତିକ, ଫୁଲ୍ କାଟିଲାନି, ଏଇଠି ଏତିକ କାଟିଗଲା। ତ ଏଇଠୁ କ'ଣ ହବ ପିଲାମାନେ? ରକ୍ତ ବହିବ, ବୁଝିପାରୁଛ ନା ନାଇଁ? ରକ୍ତ ବହିବ। ଯେତେବେଳେ ରକ୍ତ ବାହାରୁଛି, କିଛି ସମୟ ମଧ୍ୟରେ ତୁମେ ଦେଖିବ କ'ଣ ହୁଏ? ରକ୍ତ ବନ୍ଦ ହୁଏ। ରକ୍ତ କେତେବେଳେ ନା କେତେବେଳେ ସେ ବନ୍ଦ ହେବ। କେମିତିକା ରକ୍ତ ବନ୍ଦ ହେବ, କେମିତିକା ବନ୍ଦ ହେବ, ସେଇ କଥାଟା ଆମେ ଏଇଠି ପୁରା କମ୍ପ୍ଲିଟଲି ପଢ଼ିବା ଏବେ, ବୁଝିପାରୁଛ? ଯେ ତୁମେମାନେ ଦେଖିଥିବ ଯେଉଁ ରକ୍ତ ବାହାରିଲା ମାନେ ଜଣେ ଜଣେ ହାତକୁ ଚାପିକି ଧରନ୍ତି ଜୋରସେ, ହେଲା? ତ ସେଠି କ'ଣ ହେଉଛି, ବୁଝିପାରୁଛ ନା ନାଇଁ? ପ୍ରଥମ କଥା ହେଉଛି ଜାଣିବା ଦରକାର ଯେ ରକ୍ତ ଜମାଟ ବାନ୍ଧିବା ପାଇଁ, ବୁଝିଲା, ପ୍ଲାଜମାର କି ଆବଶ୍ୟକତା ଅଛି। ପ୍ଲାଜମାରେ କ'ଣ ଥାଏ ପିଲାମାନେ? ପ୍ଲାଜମାରେ ଯେଉଁ ପ୍ରୋଟିନ୍ ଥାଏ, ବୁଝିଲା? ତ ପ୍ଲାଜମାରେ ଯେଉଁ ପ୍ରୋଟିନ୍ ଗୁଡ଼ା ଅଛି, ତାର ବହୁତ ଆବଶ୍ୟକତା ଅଛି ରକ୍ତ ଜମାଟ ବାନ୍ଧିବା ପାଇଁ। ସେଇ ପ୍ଲାଜମା ପ୍ରୋଟିନ୍ ହିଁ ରକ୍ତ ଜମାଟ ବାନ୍ଧିବାରେ କି ସାହାଯ୍ୟ କରେ, ବୁଝିହେଲା? ଗୋଟେ ଲାଇନ୍ କ୍ଲିଅର। ସେକେଣ୍ଡ କଥା, ଯେତେବେଳେ ଜାଣିଲେ ଯେ ହାତ ଖଣ୍ଡେ କାଟିଗଲା, ବୁଝିଲା, ତ ସେଇ କ୍ଷତ ସ୍ଥାନଟା କ'ଣ ହେଲା? ବାୟୁର କଣ୍ଟାକ୍ଟରେ ଆସିଲା, ବୁଝିପାରୁଛ ନା? ପବନ ଯେଉଁ ବାୟୁର କି କଣ୍ଟାକ୍ଟରେ ଆସିଲା। ଆଉ ଗୋଟେ କଥା ତୁମର ପିଲାମାନେ କ'ଣ ଥାଏ? ଅଣୁଚକ୍ରିକା। ତ ପିଲାମାନେ ଏଇଠି ଲେଖ, ଅଣୁଚକ୍ରିକାକୁ କ'ଣ କହନ୍ତି? ପ୍ଲେଟଲେଟ୍ସ। ତାକୁ ଇଂଲିଶ ଲେଖ ଏମିତିକା। ତ ଏଇଠୁ ଆମେ କ'ଣ ଦେଖିଲେ କି ଯେତେବେଳେ କ୍ଷତ ଟିସ୍ୟୁ ରହିଲା ଗୋଟେ, ଆଉ ଗୋଟେ ରହିଲା ହେଉଛି ଭାଙ୍ଗି ଯାଇଥିବା ଅଣୁଚକ୍ରିକା, ବୁଝିଲା, ବା ପ୍ଲେଟଲେଟ୍ସ। ଯେତେବେଳେ ଏଇ ଦୁଇଟା ଜିନିଷ ବାୟୁର ସଂସ୍ପର୍ଶରେ ଆସନ୍ତି ପିଲାମାନେ, ସେତେବେଳେ କ'ଣ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ହେଉଛି ସୃଷ୍ଟି ହୁଏ, ବୁଝିଲା? ତ ସେଇ ଲିପୋପ୍ରୋଟିନ୍ଟା ଯେଉଁ ପ୍ରଥମ ଷ୍ଟେପ୍ ଏଇଟା, ବୁଝିପାରୁଛ ନା ନାଇଁ? ବହିରେ ତାକୁ ଭଲକି ଲେଖିଛି, ମୁଁ ଏମିତିଆ ସର୍ଟରେ ଲେଖିଛି, ଏଇ ପାଇଁ ତୁମକୁ ମନେ ରଖିବା ପାଇଁ ବି ସୁବିଧା ହେବ। ତ ଲିପୋପ୍ରୋଟିନ୍ ଯେଉଁଟା ଗୋଟେ ରହିଲା, ଲିପୋପ୍ରୋଟିନ୍ଟା ଏଠି କ'ଣ ବାହାରିଲା ତାହେଲେ ତୁମର? ଥ୍ରମ୍ବୋପ୍ଲାଷ୍ଟିନ୍। ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ ବାହାରିଲା। ସିଏ ଥ୍ରମ୍ବୋପ୍ଲାଷ୍ଟିନ୍ର ସହାୟତାରେ କି, ବୁଝିଲା, କ'ଣ ପ୍ରୋଥ୍ରମ୍ବିନ୍ ଗୋଟେ ପ୍ଲାଜମା ପ୍ରୋଟିନ୍ ଅଛି। ତୁମକୁ ଯେହେତୁ କହିଥିଲି ପ୍ଲାଜମା ପ୍ରୋଟିନ୍ ହେଲା, ପ୍ଲାଜମାରେ ଥିବା ପ୍ରୋଟିନ୍ ହେଉଛି ରକ୍ତ ଜମାଟ ବାନ୍ଧିବାରେ କି ସାହାଯ୍ୟ କରନ୍ତି ବା ରକ୍ତ ଜମାଟ ବାନ୍ଧେଇଥାନ୍ତି ସେଇମାନେ। ତ ପ୍ରଥମ ପ୍ରୋଟିନ୍ କ'ଣ ହେଲା ପିଲାମାନେ? ପ୍ରୋଥ୍ରମ୍ବିନ୍, ବୁଝିଲା? ପ୍ଲାଜମା ପ୍ରୋଟିନ୍ ଯେଉଁ ପ୍ରଥମଟା ଅଛି ପ୍ରୋଥ୍ରମ୍ବିନ୍। ପ୍ରୋଥ୍ରମ୍ବିନ୍ କ'ଣ ହେଲା ପିଲାମାନେ? କ୍ୟାଲସିୟମ ଆୟନ ଯେଉଁଟା ପ୍ଲାଜମାରେ କି ଥାଏ, ବୁଝିଲା? ପ୍ଲାଜମାର କି ପ୍ଲାଜମା ପ୍ରୋଟିନ୍ ହେଲା ପ୍ରୋଥ୍ରମ୍ବିନ୍, ସେଥିରେ କ'ଣ ରହିଲା ପିଲାମାନେ? କ୍ୟାଲସିୟମ ଆୟନ ରହିଲା। ତ କ୍ୟାଲସିୟମ ଆୟନ ବା ତାକୁ କ'ଣ କହନ୍ତି? ଏନଜାଇମ୍ ବୋଲି ବି ମଧ୍ୟ କହନ୍ତି। ତାର ଉପସ୍ଥିତିରେ ପିଲାମାନେ ସର୍ବପ୍ରଥମେ କ'ଣ ହେବ? ଥ୍ରମ୍ବୋପ୍ଲାଷ୍ଟିନ୍ର କି ଉପସ୍ଥିତିରେ କି କ'ଣ ହେବ? ପ୍ରୋଥ୍ରମ୍ବିନ୍ ଯେଉଁ ଅଛି କ୍ୟାଲସିୟମର ସହାୟତାରେ ଥ୍ରମ୍ବିନ୍ରେ କି ପରିଣତ ହେଇଯିବ, ବୁଝିଲା? ପ୍ରୋଥ୍ରମ୍ବିନ୍ ହେଇଯିବ ଥ୍ରମ୍ବିନ୍ରେ, ବୁଝିପାରିଲ ନା ନାହିଁ? ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ ଲାଗି ହେଇଗଲା। ତ ଏଇ ପ୍ରୋଟା ହଟିଯିବ। କେମିତିକା? କ୍ୟାଲସିୟମ ମିଶିବ ଯେତେବେଳେ, ମାନେ ଏମିତିକା ଆକ୍ଚୁଆଲି ସେମିତିକା ହଟା ଯାଏନି, ବୁଝିଲା? ମାନେ ମନେ ରଖିବା ପାଇଁ କହୁଛି, ପ୍ରୋଥ୍ରମ୍ବିନ୍ରୁ କି ଥ୍ରମ୍ବିନ୍ ରହିଯିବ କ୍ୟାଲସିୟମର ଉପସ୍ଥିତିରେ କି ହେଲା, ଆଉ ଥ୍ରମ୍ବୋପ୍ଲାଷ୍ଟିନ୍ର କି ଉପସ୍ଥିତିରେ କି, ବୁଝିପାରିଲ? ସେ କ'ଣ ହେଲା ପିଲାମାନେ? ଥ୍ରମ୍ବିନ୍ ହେଇଗଲା। ଏ ଯେଉଁ ଥ୍ରମ୍ବିନ୍ ଗୋଟେ ଜିନିଷ ପିଲାମାନେ, ସେଇଟା କ'ଣ? ଗୋଟେ ସକ୍ରିୟ ଏନଜାଇମ୍, ବୁଝିପାରୁଛ ନା ନାହିଁ? ଗୋଟେ ଆକ୍ଟିଭ ଏନଜାଇମ୍ ତାକୁ କହନ୍ତି। ତ ସେଇଟା ହେଇଗଲା। ଆମେ କ'ଣ ପାଇଲେ ପିଲାମାନେ? ପ୍ରୋଥ୍ରମ୍ବିନ୍ରୁ ଥ୍ରମ୍ବିନ୍ ପାଇଗଲେ। ତ ଥ୍ରମ୍ବିନ୍ର ଆଉ କ'ଣ ଆବଶ୍ୟକତା ଅଛି ଦେଖିବା ପିଲାମାନେ। କ'ଣ ହେଇଛି? ଫାଇବ୍ରିନୋଜେନ୍ ଗୋଟେ ଜିନିଷଟା ଅଛି, ହେଲା, ଫାଇବ୍ରିନୋଜେନ୍ ପ୍ଲାଜମା ପ୍ରୋଟିନ୍ ସେଟା ଆଉ ଗୋଟେ। ଆମେ ପ୍ଲାଜମା ପ୍ରୋଟିନ୍ ଦେଖିଲେ ପ୍ରୋଥ୍ରମ୍ବିନ୍, ଆଉ ଗୋଟେ ହେଉଛି ପ୍ଲାଜମା ପ୍ରୋଟିନ୍ କ'ଣ ହେଲା? ଫାଇବ୍ରିନୋଜେନ୍। ତ ଇଏ କ'ଣ ହେଲା ପିଲାମାନେ? ଥ୍ରମ୍ବିନ୍ ଉପସ୍ଥିତିରେ, ଏଇଠି ଯେଉଁ ଥ୍ରମ୍ବିନ୍ଟା ବାହାରିଥିଲା ତାର ଉପସ୍ଥିତିରେ କି ଫାଇବ୍ରିନ୍ରେ କି ପରିଣତ ହେଇଗଲା, ବୁଝିଲା? ଦୁଇଟା ଷ୍ଟେପ୍ ମନେ ରଖିବ, ଦୁଇଟା ପ୍ରୋଟିନ୍ କଥା ମନେ ରଖିବ, ଦୁଇଟା ପ୍ଲାଜମା ପ୍ରୋଟିନ୍ ଅଛି ତା କଥା ମନେ ରଖିବ। ତ ପ୍ରୋଥ୍ରମ୍ବିନ୍ କ'ଣ ହେଲା ପିଲାମାନେ?
ଥ୍ରୋମ୍ବୋପ୍ଲାଷ୍ଟିନ୍ କି ଉପସ୍ଥିତ ରହିକି କ୍ୟାଲସିୟମ ଆୟନ ସହିତ କି ହେଉଛି ମିଶିକି କ'ଣ ହେଲା ପିଲାମାନେ? ଥ୍ରମ୍ବିନ୍ରେ କି ପରିଣତ ହେଇଗଲା, ବୁଝିଲା? ଯେତେବେଳେ ଥ୍ରମ୍ବିନ୍ଟା ବାହାରିଲା, ଫାଇବ୍ରିନୋଜେନ୍ ଗୋଟେ ନାମକ ହେଉଛି ପ୍ଲାଜମା ପ୍ରୋଟିନ୍ ଅଛି, ଯେଉଁଟା ଥ୍ରମ୍ବିନ୍ ସହିତ ମିଶିଲା, କ'ଣ ହେଲା? ଫାଇବ୍ରିନ୍ରେ କି ପରିଣତ ହେଇଗଲା। ବୁଝିପାରିଲେ ଏପର୍ଯ୍ୟନ୍ତ କନଫର୍ମ? ତ ଦେଖ ପିଲାମାନେ, ଯେଉଁ ଫାଇବ୍ରିନ୍ ଯେଉଁ ଜିନିଷଟା, ବୁଝିଲା? ଧରାଯାଉ ତୁମେ ଜାଣିଥିବ ମାଛ ଧରାଯାଉ ଧରାଯିବ, ହଁ ନା? ଗୋଟେ ଏଇଟା ଧରାଯାଉ ଜାଲ, ବୁଝିପାରିଲ? ଏଇଟା କ'ଣ ହେଲା ପିଲାମାନେ? ଜାଲ। ଏଥିରେ କ'ଣ ମାଛ ଧରାଯାଏ ଧରାଯାଉ, ବୁଝିଲା? ତ ଏଥିରେ କ'ଣ ହୁଏ, ବେଳେବେଳେ ତୁମେମାନେ ଦେଖିଥିବ ଜାଲ ଯେତେବେଳେ ଟାଣିକି ନିଅନ୍ତି ନା ପାଣି ମଧ୍ୟ ଦେଇକି, ସେଥିରେ କିଛି ଥାଇ ହେଉଛି ଶୈବାଳ ଟାଇପ୍ ଥାଏନି ନା, ଏ ଜାଲରେ କି ଲାଗିଯାଏ। ଯଦି ଛୋଟ ଛୋଟ ତାର ହେଉଛି ଘଞ୍ଚ ଘଞ୍ଚ ହେଇଥିବ, ଏଗୁଡ଼ା ଯେତେ ଘଞ୍ଚ ହେବ ସେତେ ଭଲ, ବୁଝିଲା? ତ ଏଗୁଡ଼ା କ'ଣ ଛୋଟ ଛୋଟ ଯାଏ, ୟା ଭିତରେ ସବୁ ଲାଗିଯାଆନ୍ତି ସେମାନେ ଜାଲ ଭଳିଆ ପୁଣି ଆଉ ଥରେ, ବୁଝିପାରୁଛ ନା? ତା ଭିତରେ କ'ଣ ହୁଏ, ପାଣି ପାସ୍ କରେନି। ପାଣି ଯେତେବେଳେ ପାସ୍ ନ ହୁଏ, ଆଗକୁ ଯଦି ତୁମେ ଟାଣିବ ତୁମକୁ କଷ୍ଟ ହେବ, କାହିଁକିନା ପାଣି ତା ଭିତରେ ଯଦି ପାସ୍ ହେଲେ ସିନା ତୁମକୁ ସୁବିଧା ହେବ, ବୁଝିଲା? ଇଏ ଗୋଟେ କଥା ବୁଝିପାରିଲ? କାହିଁକିନା ଜାଲ ଦ୍ୱାରା କ'ଣ ହେଉଛି ପିଲାମାନେ, ଜାଲି ଜାଲିକା ହେଇକି ତା ଭିତରେ ହେଉଛି ବସି ଯାଉଛି ସିଏ, ବୁଝିଲା? ଆଉ ଗୋଟେ କଥା ଦେଖିଥିବ ତୁମେ, ଯେମିତି ଗୋଟେ ଛାକଣି ନଥାଏ ନା, ବୁଝିଲା? ଯେଉଁ ଛାନ୍ତା ଛାକଣି ଯେଉଁଗୁଡ଼ା ତୁମେ କୁହନ୍ତି, ସେଇଟା କ'ଣ ହୁଏ, କିଛି ଗୋଟେ ଯଦି ଛାଣୁଥିବ ତୁମେ ମାନେ ଲାଷ୍ଟରେ କି କ'ଣ ହେବ ଦେଖିବ, ଏମିତି ଅବସ୍ଥା ହେଇଯିବ, ତାର ଯେଉଁ ଖଦଡ଼ା ଅଂଶ ଭିତରେ କିଛି ରହିଯାଇକି ତା ଭିତରେ ଯାଇକି ଆଉ ପାଣି ବାହାରେ ନାହିଁ, ତ ଛାଣିବା ମୁସ୍କିଲ ହେଇଯାଏ, ପୁଣି ତାକୁ ପକେଇବା ପାଇଁ ପଡ଼େ, ବୁଝିଲା? କାହିଁକି? କାହିଁକିନା ସେ ଜାଲଟା ଯେଉଁ ଅଛି, ଜାଲଟା ହେଉଛି ବନ୍ଦ ହେଇଯାଏ। ଜାଲ ଭଳିଆ ଫାଷ୍ଟ ଆଗେ ହେବା ଦରକାର ନା ନାହିଁ, ବୁଝିପାରୁଛ? ତ ସେଇଭଳିଆ କଥା ପିଲାମାନେ, ଯେଉଁ ଫାଇବ୍ରିନ୍ ଯେଉଁ ଜିନିଷଟା, ସିଏ କ'ଣ କରେ, କୋଷର ଯେଉଁଠି କାଟିଛି ସେଇଠି ଯାଇକି ଠୋଳ ହେଇଯାଏ, ଏକାଠି ହେଇଯାଏ। ଏକାଠି ହେବା ଦ୍ୱାରା କ'ଣ ହୁଏ, ଗୋଟେ ସୂକ୍ଷ୍ମ ଜାଲ ଭଳିଆ ଷ୍ଟ୍ରକ୍ଚର ହେଇଯାଏ, ବୁଝିଲା? ସୂକ୍ଷ୍ମ ଜାଲ ଯେତେବେଳେ ତିଆରି ହେଇଗଲା, ଏଇଠି ପିଲାମାନେ କ'ଣ କଲେ, ସୂକ୍ଷ୍ମ ଜାଲ ଭଳିଆ ଯେତେବେଳେ ତିଆରି ହେଇଗଲା, କ'ଣ ହେବ, ସେଥିରେ ରକ୍ତ ଆସିକି ଯାଇପାରିବେନି, ପାସ୍ କରିପାରିବେନି, ଧୀରେ ଧୀରେ ଜମାଟ ହେଇକି ବନ୍ଦ ହେଇଯିବ। ବୁଝିପାରିଲେ ଏପର୍ଯ୍ୟନ୍ତ? ତ ତୁମମାନଙ୍କୁ ଲାଗୁଥିବ ସାର୍ ଏମିତିକା ବି ତ ହେଇପାରେ, ଇଏ ଯେଉଁ ଜାଲଟା ଅଛି ସିଏ ପୁଣି ଆଉ ଥରେ ହେଉଛି ମିଶିଯିବ ବ୍ଲଡ଼ ସହିତ। ନା, ସେଟା ହେଉଛି ଅଦ୍ରବଣୀୟ ଜିନିଷଟା ହେଲା, ଦ୍ରବଣୀୟ ନୁହଁ ସେଇଟା। ସେ କଥା ଲେଖିଲା ଫାଇବ୍ରିନ୍ଟା ହେଉଛି ଅଦ୍ରବଣୀୟ ଓ ତନ୍ତୁ ଭଳି, ବୁଝିଲା? କ୍ଷତ ସ୍ଥାନରେ ଠୁଳ ହୋଇ ସୂକ୍ଷ୍ମ ଜାଲ ତିଆରି କରେ, ଯେଉଁ କଥା ମୁଁ ଅଲରେଡ଼ି ତୁମମାନଙ୍କୁ କହିଦେଇଛି, ଯେଉଁଠି କ'ଣ ହୁଏ, ବ୍ଲିଡ଼ିଂ ତୁମର ବନ୍ଦ ହେଇଯାଏ ବା ରକ୍ତସ୍ରାବ ତୁମର ସେଇଠି ବନ୍ଦ ହେଇଯାଏ। ବୁଝିପାରିଲେ ଏପର୍ଯ୍ୟନ୍ତ? ଆଉ ଗୋଟେ କଥା ଦେଖ ପିଲାମାନେ, ତୁମେମାନେ ଭାବୁଥିବ ସାର୍ ରକ୍ତ ଯଦି ଏମିତିକା ଯଦି ଜମାଟ ବାନ୍ଧିଯାଏ, ଦେହ ଭିତରେ କାହିଁକି ରକ୍ତ ଜମାଟ ବାନ୍ଧିଉନି? ମୁଁ ତୁମକୁ ପଢ଼େଇଲି ନା, ଯେଉଁ ହୃତ୍ପିଣ୍ଡ ହେଉଛି ସବୁବେଳେ ରକ୍ତକୁ ପମ୍ପ କରୁଛି, ପୁରା ଦେହ ଯାକରେ କି ରକ୍ତ ସଞ୍ଚାଳନ କରାଉଛି। ଯଦି ରକ୍ତ ଏମିତିକା ଦେହ ଭିତରେ ବି କ୍ଲଟିଂ ହେଇଯିବ, ବୁଝିଲା, କ୍ଲଟ୍ ହେଇଯିବ ସବୁଆଡ଼ୁ, ହେଉଛି ଜାଲ ଫର୍ମେସନ୍ କି ରକ୍ତ କେଣେ ଯିବନି, ତ ମଣିଷ ମରିଯିବ। ସେମିତିକା କାହିଁକି ହେଉନାହିଁ, ବୁଝିଲା? ୟା ପାଇଁ ଦେଖ ତିନି ଚାରିଟା ଫ୍ୟାକ୍ଟର ଅଛି ମେନଲି। ପ୍ରଥମ କଥା ଦେଖ, ଆମେ ଯେମିତିକା ଜାଣିଲେ ଯେ ଏଇଟା ବାୟୁର ସଂସ୍ପର୍ଶରେ କି ଆସିବା ଦରକାର। କିଏ କିଏ? ତମର କ୍ଷତ ଟିସ୍ୟୁ ଆଉ ଗୋଟେ ହେଉଛି ଅଣୁଚକ୍ରିକା ବା ତୁମର ହେଉଛି ପ୍ଲେଟଲେଟ୍ସ। ଏଗୁଡ଼ା କ'ଣ ହେବା ଦରକାର? ବାୟୁର ସଂସ୍ପର୍ଶରେ ଆସିବା ଦରକାର। କିନ୍ତୁ ପିଲାମାନେ, ତୁମ ଶରୀର ଭିତରେ ଯେଉଁ ଭେନସ୍ ସପ୍ଲାଇ ଅଛି ବା କ୍ୟାପିଲାରି ସପ୍ଲାଇ ଅଛି, ସେଥିରେ କ'ଣ ଅଛି, ବାୟୁର କଣ୍ଟାକ୍ଟରେ ଆସୁଛି କି? ଆସୁନାହିଁ, ଏକ୍ଜାକ୍ଟଲି। ତ ସେ ପାଇଁ କ'ଣ ହେଲା, ପ୍ରଥମ କଥାଟା ହେଉଛି କହିଲା ଯେ ସେଥିରେ ହେଉଛି ବ୍ଲଡ କ୍ଲଟ୍ ହୁଏ ନାହିଁ, ହେଲା? ଏ ଯେଉଁ ରକ୍ତ ଜମାଟ ବାନ୍ଧିବାକୁ କ'ଣ କହନ୍ତି? Blood clotting, blood clotting. ବୁଝିପାରିଲ ନା ନାଇଁ ପିଲାମାନେ? ତ କ'ଣ ହେଲା ତାହେଲେ, ଶରୀର ଭିତରେ କି ବାୟୁର ସଂସ୍ପର୍ଶରେ ଆସିପାରେନି, କାହିଁକିନା କ୍ଷତ ସ୍ଥାନ ହେବା ଦରକାର, ତା ଫଳରେ କ'ଣ ହେବ, ବାୟୁର ସଂସ୍ପର୍ଶରେ ସେ ଆସିବ, ସେଇଟା ଗୋଟେ ହେଇପାରୁନି। ଦ୍ୱିତୀୟ କଥା ପିଲାମାନେ କ'ଣ ହୁଏ, ଗୋଟେ ହେପାରିନ୍ ହେଲା, ହେପାରିନ୍, ଓଡ଼ିଆ ବି ସେଇ ହେପାରିନ୍ ଲେଖ। ତ ଇଏ ହେପାରିନ୍ଟା ଗୋଟେ ପ୍ରୋଟିନ୍ ପିଲାମାନେ, ସେ ପ୍ରୋଟିନ୍ଟା ଥିବା ଯୋଗୁଁ କ'ଣ ହୁଏ, ରକ୍ତକୁ ହେଉଛି ଜମାଟ କରିବାକୁ ଦିଏନି, ହେଲା? ତାପରେ ତୃତୀୟ କଥା କ'ଣ ହେବ, ପ୍ରଥମ କଥା ହେଉଛି କ୍ଷତ ହୁଏନି, ଦ୍ୱିତୀୟ କଥା ହେଉଛି ହେପାରିନ୍, ବୁଝିଲା? ତୃତୀୟ କଥା କ'ଣ ହେଉଛି ପିଲାମାନେ, ଜୋକ ଜାଣିଛ, ଜୋକ ଯେଉଁ କାମୁଡ଼େ, ହେଲା? ତ ସେଇଟା ଦେଖିଥିବ, କାମୁଡ଼ିଲେ ହେଉଛି କ'ଣ ହୁଏ, ରକ୍ତ ବହି ଚାଲେ ସବୁବେଳେ, କ୍ଲଟ୍ ହୁଏନି। କାହିଁକି ହୁଏନି? ଗୋଟେ ସିମ୍ପଲ୍ କଥା ଦେଖ, ତମେ ଏ ଯେଉଁ ପାଣିରେ କି ଥାଅ, ଜୋକ ଦେଖିଛ ନା ନାଇଁ? ଛୋଟ ଛୋଟ ଯେଉଁ ପୋକ ଥାଏ ଏମିତିଆ ଲମ୍ବା ଲମ୍ବା, ସିଏ କ'ଣ ହୁଏ, ତୁମ ଦେହ ଭିତରେ କି କୁହନ୍ତି ଲୋକମାନେ ପଶିଯାଏ ବୋଲି, ବୁଝିଲା? ସିଏ କ'ଣ କରିବ, ଗୋଟେ ଜାଗାରେ ବସିବ, କାମୁଡ଼ିକି ତୁମ ସ୍କିନ୍ଟା କଣା କରିଦେବ, ରକ୍ତ ସେଠି ଝରୁଥିବ ହିଁ ଝରୁଥିବ। କାହିଁକି? କାହିଁକି କୁହ? ଗୋଟେ ଜେନେରାଲ ଗୋଟେ କମନ୍ ସେନ୍ସ ବଜାଅ। ସେ ଏମିତିକା ମୁଁ ତୁମକୁ ପଚାରୁନି ଯେ କ'ଣ ହେଇଥିବ ବୋଲି, ହେଲା? କାହିଁକି ସେଟା ରକ୍ତ ଜମାଟ ବାନ୍ଧେ ନାହିଁ? ତ ତମମାନଙ୍କ ମନରେ ଏଇଟା ଆସୁଥିବ ଯେ ସାର୍ ସିଏ ଏମିତିକା କିଛି ଜିନିଷ ହେଉଛି ଛାଡ଼ୁଥିବ, ଯେଉଁଟାକି ହେଉଛି ରକ୍ତକୁ କ'ଣ କରିଦେଉଥିବ ସାର୍, ପତଳା କରିଦେଉଥିବ, ବୁଝିଲା? ତରଳ କରିଦେଉଥିବ ରକ୍ତକୁ ଅଧିକା, ଯାହାଫଳରେ ରକ୍ତର ଗୋଟେ କଣ୍ଟିନ୍ୟୁସ୍ ଫ୍ଲୋ ଚାଲିଥାଏ। ତ ସେଇଟା କ'ଣ ପିଲାମାନେ, ଜୋକ ଯେଉଁଟା ଛାଡ଼େ ସେଟା କହନ୍ତି ହିରୋଡିନ୍ ବୋଲି କହନ୍ତି, ହିରୋଡିନ୍, ହିରୋଡିନ୍, ବୁଝିଲା? ତ ଜୋକ କ'ଣ କରେ ପିଲାମାନେ, ହିରୋଡିନ୍ ଏମିତିକା ହେପାରିନ୍ର ବି କାମ ସେଇଆ, ସିଏ କ'ଣ କରେ ପିଲାମାନେ, ରକ୍ତକୁ ତରଳ କରିଦିଏ।
ବୁଝିଲା? ଯେଇଠି ଶରୀର ଭିତରେ କିଛି କିଛି ଜାଗାରେ ଯେତେବେଳେ ହେଉଛି ବ୍ଲଡ୍ କ୍ଲଟ୍ ଟାଇପ୍ର ହେଇଯାଏ ନା, ମୁଁ ତୁମକୁ ଗୋଟେ କହିଥିଲି ପଲମୋନାରୀ ଏମ୍ବୋଲିସିସ୍, ହାର୍ଟ ଆଉ ଲଙ୍ଗସକୁ ଯେଉଁ ପଲମୋନାରୀ ଆର୍ଟରୀ ଯେଉଁ କନେକ୍ଟ କରୁଛୁ, ତା ଭିତରେ କି ଫସିଯାଏ, ଯାହାଫଳରେ କ'ଣ ହୁଏ? ପଲମୋନାରୀ ଏମ୍ବୋଲିସିସ୍ ହୁଏ। ଗୋଟେ ରୋଗଟା ମୁଁ ତୁମକୁ କହିଥିଲି, ବୁଝିଲା? ବ୍ଲଡ୍ ସର୍କୁଲେସନ୍ ହେଇପାରେନି ଠିକ୍ ସେ। ସେ ସମୟରେ କ'ଣ କରାଯାଏ? ହେପାରିନ୍ ଦିଆଯାଏ। କାହିଁକି? କାରଣ ସେ କ୍ଲଟ୍ଟାକୁ ହେଉଛି ସେ ଡିଜଲ୍ଭ କରିଦେବ, ବୁଝିଲା? କ'ଣ କରିବ? ତାକୁ ତରଳ କରିଦେବ, ବୁଝିପାରୁଛ? ତ ହେପାରିନ୍ର କାମ ହେଉଛି ସେଇଟା। ଆଉ କ'ଣ ହେଲା? ହିରୋଡିନ୍ ରହିଲା ପିଲାମାନେ, ଜୋକ ପାଖରେ ଥାଏ, ଯେଉଁଟାକୁ ବ୍ଲଡକୁ ତରଳ କରେ। ତ ବ୍ଲଡର ଗୋଟେ କଣ୍ଟିନ୍ୟୁ ଫ୍ଲୋ ଚାଲିଥାଏ, ସେଟା ବ୍ଲଡ କ୍ଲଟିଂ ହୁଏ ନାହିଁ, ତ ସ୍ଥାନଟା ହେଉଛି ସୃଷ୍ଟି ହୁଏ ନାହିଁ ଯେଉଁଠି ବାୟୁର କଣ୍ଟାକ୍ଟ ଆସିପାରେ। ଦ୍ୱିତୀୟ ହେପାରିନ୍ ଗଲା, ତୃତୀୟ ଗଲା ହିରୋଡିନ୍। ଚତୁର୍ଥ କଥା ଲେଖ ପିଲାମାନେ। ତ ସୋଡ଼ିୟମ ଅକ୍ଜାଲେଟ୍, ବୁଝିଲା? ସୋଡ଼ିୟମ ଅକ୍ଜାଲେଟ୍ ବା ପଟାସିୟମ ଅକ୍ଜାଲେଟ୍ ନାମକ ଲବଣ ରକ୍ତ ଜମାଟ କରିବା ପାଇଁ ଦିଅନ୍ତି ନାହିଁ। ବୁଝିଲା ପିଲାମାନେ? ତ ଟୋଟାଲ ହେଉଛି ଚାରିଟା କଥା ହେଲା ଯେଉଁ ପାଇଁ ଆମ ଶରୀର ଭିତରେ ରକ୍ତ ହେଉଛି ଜମାଟ ହେଉନାହିଁ। ପ୍ରଥମ କଥା ହେଉଛି କ୍ଷତ ସ୍ଥାନ ନାହିଁ ଯେଉଁଠିକି ବାୟୁର ସଂସ୍ପର୍ଶରେ ଆସିପାରେ। ବାୟୁର ସଂସ୍ପର୍ଶରେ ଆସିକି କ'ଣ ହେବ? ଥ୍ରମ୍ବୋପ୍ଲାଷ୍ଟିନଟା ହେବା ଦରକାର। କାହିଁକିନା ଥ୍ରମ୍ବୋପ୍ଲାଷ୍ଟିନ ଯେପର୍ଯ୍ୟନ୍ତ ନ ହେବ, ତାର ପ୍ରେଜେନ୍ସରେ ସିନା ହେଉଛି ଥ୍ରମ୍ବିନରେ ପରିଣତ ହେଉଛି ପ୍ରୋଥ୍ରମ୍ବିନଟା, ବୁଝିଲା? ଯେତେବେଳେ ଥ୍ରମ୍ବୋପ୍ଲାଷ୍ଟିନ ହିଁ ନାହିଁ, ତ ଥ୍ରମ୍ବିନ୍ ଫର୍ମେସନ୍ ହେଇପାରିବନି। ଥ୍ରମ୍ବିନ୍ ହେବନି ତ ଫାଇବ୍ରିନୋଜେନକୁ ଫାଇବ୍ରିନ୍ରେ ପରିଣତ କରିପାରିବନି ସେ, ବୁଝିଲା? ତ ତା ମାନେ କ'ଣ? ଗୋଟେ ଗୋଟେ ଇଣ୍ଟରକନେକ୍ଟେଡ୍, ଗୋଟେକୁ ଆଉ ଗୋଟେ ଉପରେ ନିର୍ଭର କରିବା ପାଇଁ ପଡ଼େ। ତ କ୍ଷତ ଟିସୁ ଓ ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ ଥ୍ରମ୍ବୋପ୍ଲାଷ୍ଟିନ ହେଲା। ତାର ଉପସ୍ଥିତିରେ କି କ'ଣ ହୁଏ ପିଲାମାନେ? ପ୍ରୋଥ୍ରମ୍ବିନଟା ହେଉଛି ଥ୍ରମ୍ବିନ୍ ଲାଗି ପରିଣତ ହେବ। ପୁଣି ଥ୍ରମ୍ବିନ୍ର ଉପସ୍ଥିତିରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ ଲାଗି ପରିଣତ ହେବ, ବୁଝିଲା? ତା ମାନେ କ'ଣ? ଯେତେବେଳେ ବାୟୁର ସଂସ୍ପର୍ଶରେ ଆସିବେନି, ହେବାର ଚାନ୍ସ ନାହିଁ, ପ୍ରଥମ କଥା ଗଲା। ଦ୍ୱିତୀୟ କଥା କ'ଣ କହିଲେ? ହେପାରିନ୍ ଥାଏ, ଯେଉଁଟା ହେଉଛି ବ୍ଲଡକୁ ତରଳ କରିଦିଏ, ବ୍ଲଡ କ୍ଲଟିଂ ପାଇଁ ଦିଏନି ସିଏ। ତୃତୀୟ କଥା ହେଲା ହେଉଛି ହିରୋଡିନ୍, ଯେଉଁଟା ଜୋକ ପାଖରେ ଥାଏ। ଚତୁର୍ଥ କଥା କ'ଣ ହେଲା ପିଲାମାନେ? ସୋଡ଼ିୟମ ଅକ୍ଜାଲେଟ୍ ବା ପଟାସିୟମ ଅକ୍ଜାଲେଟ୍ ନାମକ ଲବଣ ଯେଉଁ, ସେମାନେ କ'ଣ କରନ୍ତି? ବ୍ଲଡକୁ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ଏତିକି ପର୍ଯ୍ୟନ୍ତ କ୍ଲିଅର? ଆଉ ଗୋଟେ ପିଲାମାନେ, ତୁମ ବହିରେ କି ଦେଇଛି ସର୍ଟରେ କି ସଂକ୍ଷେପରେ କି ଲେଖିବା ପାଇଁ ରକ୍ତ କେମିତିଆ ଜମାଟ ବାନ୍ଧେ, ବୁଝିଲା? ତ ତା ପାଇଁ କ'ଣ କରିବ? ଏଇଟା ଲେଖିପାରିବ ତୁମେମାନେ, କ୍ଷତ ଟିସୁ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିକି ଥ୍ରମ୍ବୋପ୍ଲାଷ୍ଟିନରେ କି ପରିଣତ ହୁଏ। ସେଇ ଥ୍ରମ୍ବୋପ୍ଲାଷ୍ଟିନର ଉପସ୍ଥିତିରେ ତାପରେ ହେଉଛି ଇଏ ଦୁଇଟା ଲାଇନ୍ 1 ନମ୍ବର 2 ନମ୍ବର କରିକି କରିଦେବ, ବୁଝିଲା? ବହିରେ କେମିତିଆ ଦେଇଛି? କ୍ଷତ ଟିସୁ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିକି ଥ୍ରମ୍ବୋପ୍ଲାଷ୍ଟିନ ଲାଗି ପରିଣତ ହେଇଗଲା। ସେଇ ଥ୍ରମ୍ବୋପ୍ଲାଷ୍ଟିନର ଉପସ୍ଥିତିରେ ଇଏ ଦୁଇଟା ଲାଇନ୍ କମ୍ପ୍ଲିଟଲି ଲେଖିବ, ବୁଝିଲା? ଇଏ ଲେଖିବା ଦରକାର ନାହିଁ, ଏତିକି କଥା ଲେଖିଦେଲ। ତାପରେ ଯେଉଁ ଫାଇବ୍ରିନ୍ ରହିଲା ପିଲାମାନେ, ସେଇ ଫାଇବ୍ରିନ୍ଟା କ'ଣ ହେଇଥିବ? ଅଦ୍ରବଣୀୟ ତନ୍ତୁ ପରି। ଏଇଟା ବି ଲେଖିବା ତୁମକୁ ଆବଶ୍ୟକ ନାହିଁ ସେଠି। ଫାଇବ୍ରିନ୍ ହେଉଛି କ୍ଷତ ସ୍ଥାନରେ ଠୋଳ ହେଇ ସୂକ୍ଷ୍ମ ଜାଲ ସୃଷ୍ଟି କରେ। ସେଇ ପାଇଁ କ'ଣ ହୁଏ ପିଲାମାନେ? ବ୍ଲିଡ଼ିଂ ହୁଏ ନାହିଁ, ବୁଝିହେଲା ନା ନାହିଁ? ରକ୍ତସ୍ରାବ ହୁଏନି ସେଇ ପାଇଁ। ଦେଖ, ନର୍ମାଲ ବ୍ଲିଡ଼ିଂ କଥା କହିବି, ହେଲା? ଗୋଟେ ମେଡିକାଲ ଜିନିଷ ତୁମକୁ ନିହାତି ଜାଣିବା ଆବଶ୍ୟକ ଏଇଟା ଯେ ବ୍ଲଡଟା କେମିତିକା କ୍ଲଟ୍ ହୁଏ, ବୁଝିପାରୁଛ ନା ନାହିଁ? ତ ଆମେ ଜାଣିଲେ ଯେ ଜାଲ ତିଆରି ହେବ। ଜାଲ ତିଆରି ହେବା ପର୍ଯ୍ୟନ୍ତ ଆମେ ଯଦି ଛାଡ଼ିଦେଲେ ତାକୁ, ତ ଫାଙ୍କା ହେଉଛି, ବ୍ଲଡ ବହି ବହି ଚାଲିବ ନା, ଜାଲ ଯେ ପର୍ଯ୍ୟନ୍ତ ତିଆରି ନ ହେଇଛି। କିନ୍ତୁ ତାକୁ ଆମେ କ'ଣ କଲେ ସେଥିରେ ଶୀଘ୍ର ଜାଲ ତିଆରି ହେଇପାରିବ ଆଉ ବ୍ଲଡ ହେଉଛି ବେଶୀ ଲସ୍ ହେବ ନାହିଁ, ସେ ବିଷୟରେ ଜାଣିବା। ଦେଖ, ଏଇ ଜାଗାରେ ହେଉଛି ପିଲାମାନେ ଆମର କାଟିଗଲା, ବୁଝିଲା? ଏଇପଟେ ଆମର ରକ୍ତ ବାହାରୁଛି। ଧର ଏଇଟା ହେଉଛି ଗୋଟେ ଦେହର ଅଙ୍ଗ, ବୁଝିପାରୁଛ? ଏଇପଟେ ତୁମ ରକ୍ତ ବାହାରୁଛି। ତ ତୁମକୁ ସଡନଲି କ'ଣ କରିବାର ଅଛି? ଏ ଜାଗାଟାକୁ ହେଉଛି ଦବେଇକି ବନ୍ଦ କରିଦେବାର ଅଛି। ହାତରେ କି ଯଦି କାଟିଗଲା, ହାତକୁ ମୁଁ କ'ଣ କରିବି? ଚିପିକି ଧରିବି, ବୁଝିପାରିଲ? ଯାହାଫଳରେ କ'ଣ ହେବ? ଏଇ ଜାଗାରେ ହେଉଛି ବ୍ଲଡ ଫ୍ଲୋ ହେବ ନାହିଁ। ଯେପର୍ଯ୍ୟନ୍ତ ଫ୍ଲୋ ହେଉଥିବ, ରକ୍ତ ଯେପର୍ଯ୍ୟନ୍ତ ବହୁଥିବ, ସେ ପର୍ଯ୍ୟନ୍ତ ରକ୍ତଟା କ୍ଷୟ ହେବ। ତା ସହିତ କ'ଣ ଜାଲଟା ଫର୍ମେସନ୍ ହେବାକୁ ଠିକ୍ ସେ ଦେବ କି? ଦେବ ନାହିଁ। ତ ସେଇ ପାଇଁ କ'ଣ କୁହାଯାଏ କି ୟାକୁ ହେଉଛି ଦବେଇକି ରଖିଲ, ହେଲା? ଦବେଇକି ରଖିଲେ କ'ଣ ହୁଏ? ସେଟା ଜାଲଟା ହେଉଛି ଶୀଘ୍ର ଫର୍ମେସନ୍ ହେବ, ଶୀଘ୍ର ହେଉଛି ବ୍ଲଡଟା ବନ୍ଦ ହେବ। ଦ୍ୱିତୀୟ କଥା, ଧରାଯାଉ ତୁମର ହେଉଛି କ'ଣ ହେଇଛି, ଗୋଟେ କେଉଁଠି ଭେନ୍ ଗୋଟେ ବଡ଼ଟେ କାଟିଲା, ତୁମେ ସେଠି ଦବେଇ ପାରୁନ, ବୁଝିଲା? ତାକୁ କ'ଣ କରିବ? ଇନଡାଇରେକ୍ଟ ପ୍ରେସର ଗୋଟେ ଦିଅନ୍ତି, ଯେଉଁଠି ସିଙ୍ଗଲ ବୋନ୍ ଥିବ, ବୁଝିପାରୁଛ? ସେଇଠୁ ହେଉଛି ଦବାନ୍ତି। ତ ଯେଉଁ ଏଠି କାଟିଛି ଏଇଟା, ତ ଏଠି ଦବେଇବା ପାଇଁ ପଡ଼ିବ, ସିଙ୍ଗଲ ବୋନ୍ ହେଲା। ସେଟା ତୁମେମାନେ ଜାଣିପାରିବନି, ଫିର୍ ବି ତୁମେମାନେ ଏଇଟା କରିପାରିବ ଯେ ଯେଉଁଠି ଯାଇଛି ସେଇଠି ଦବେଇ ପାରିବ, ହେଲା? ଏଇସବୁ ଜିନିଷ ତୁମକୁ ନିହାତି ଜାଣିବା ଆବଶ୍ୟକ। ଜାଣିଥିବ ଯେ ଡାଇବେଟିସ୍ ଯେତେବେଳେ ହୁଏ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ମଧୁମେହ ବୋଲି କହନ୍ତି, ବୁଝିଲା? ମଧୁମେହ। ତ ଏଇ ରୋଗଟା ହେଲେ କ'ଣ ହୁଏ ପିଲାମାନେ? ବ୍ଲଡରେ କି ସୁଗାରର ପରିମାଣ ବହୁତ ଅଧିକା ହେଇଯାଏ, ହେଲା? ତ ବ୍ଲଡରେ କେତେବେଳେ ସୁଗାର ଅଧିକା ହେଇଯାଏ, ଯେଉଁଠି ଇନ୍ସୁଲିନର କାମ କ'ଣ?
ସେଟା ବିଷୟରେ କି ମୁଁ ତୁମକୁ ପଢ଼େଇବି, ଯେତେବେଳେ ଗ୍ରନ୍ଥି ବିଷୟରେ ପଢ଼େଇବି ସେତେବେଳେ ପଢ଼େଇବି, ବୁଝିଲା? ଏବେ ଏଇଟା କଥା ଜାଣିବା ଯେ ବ୍ଲଡ଼ରେ କି କ'ଣ ହେଇଛି ପିଲାମାନେ, ସୁଗାର ବହୁତ ଗୁଡ଼ା ଅଛି। ତ ଜାଣିଥିବ ତ ବ୍ୟାକ୍ଟେରିଆ ଥାନ୍ତି ସବୁ ମିଠା ମିଠା ଜିନିଷ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି, ବୁଝିଲା? ତ ଯେଉଁଠି ହାତ କାଟିଗଲା ସେଇଠି କ'ଣ ହବ ପିଲାମାନେ? ବ୍ୟାକ୍ଟେରିଆ ଆସିକି ଚିପକେଇ ଯିବେ, ବୁଝିପାରୁଛ ନାହିଁ? ବ୍ୟାକ୍ଟେରିଆ ଯେତେବେଳେ ଲାଗି ରହିଲେ ସବୁବେଳେ କ'ଣ ହବ? ତାକୁ ଜାଲ ଫର୍ମେସନ୍ ପାଇଁ ଦେବେନି, ତାକୁ ସବୁବେଳେ ଡିଷ୍ଟର୍ବ କରିବେ, ବୁଝିପାରୁଛ? ଯେହେତୁ ସେଇଠି କ'ଣ ହବ? ଜାଲ ଫର୍ମେସନ୍ ହେବନି, ବ୍ୟାକ୍ଟେରିଆ ସବୁବେଳେ ତାକୁ ଖାଉଥିବେ ରକ୍ତଟାକୁ ଟାଣି ଟାଣିକି ଟିକେ ଟିକେ। ତ ସେଠି କ'ଣ ହୁଏ? ତାଙ୍କର ହେଉଛି ରକ୍ତ ଶୀଘ୍ର ବନ୍ଦ ହୁଏ ନାହିଁ। ସେଥିପାଇଁ କୁହନ୍ତି ଡାଇବେଟିକ୍ ବାଲାଙ୍କର ହାତ କାଟିଗଲେ ବ୍ଲଡ଼ ବହୁତ କ୍ଷୟ ହେଇଯାଏ, ବୁଝିଲା? ଏଇଟା ଗୋଟେ ସିମ୍ପଲ୍ କଥାଟା। ତ ପିଲାମାନେ, ଏପର୍ଯ୍ୟନ୍ତ ମୁଁ ଆଶା କରୁଛି କି ରକ୍ତ କ୍ଷୟଜନିତ ତୁମର ସବୁ କିଛି ଡାଉଟ୍ କ୍ଲିୟର ହେଇସାରିଥିବ। ଫିର୍ ବି ଯଦି କିଛି ଡାଉଟ୍ ତୁମମାନଙ୍କର ଏପର୍ଯ୍ୟନ୍ତ ବି ବଞ୍ଚୁଛି, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିଦେବ, ବୁଝିଲା? ତ ଏଇଟା ହେଉଛି ରକ୍ତ ଜମାଟ ବାନ୍ଧିବା ବିଷୟରେ କି ଜାଣିଲେ ଆମେ। ଏବେ ଆମେ କ'ଣ ଜାଣିବା ପିଲାମାନେ କି ବ୍ଲଡ୍ ଗ୍ରୁପିଂ ବିଷୟରେ କି ଯେମିତି ମୁଁ ସୁଲତାନ ମୁଭି କଥା କହିଲି, ହେଲା, ଏମିତିକା ବହୁ ଜାଗାରେ ଥାଏ କି ବ୍ଲଡ୍ ମିଳୁନାହିଁ, ହସ୍ପିଟାଲ କି ତୁମେ ଦୌଡ଼ୁଥିବ ବ୍ଲଡ୍ ମିଳୁନାହିଁ, ବୁଝିପାରୁଛ? ତ ବ୍ଲଡ୍ ଗ୍ରୁପ୍ ବିଷୟରେ ଜାଣିବା ନିହାତି ଆବଶ୍ୟକ, ଯାହାଫଳରେ କି କ'ଣ ହଠାତ୍ କି ଜରୁରତ ଯେତେବେଳେ ପଡ଼ିଯିବ, ହେଲା, ତୁମେମାନେ ବି ତୁମର ବ୍ଲଡ୍ ଗ୍ରୁପ୍ ନିଶ୍ଚିନ୍ତ ଚେକ୍ କରିକି ରଖିବ। ସୁବିଧା ଅସୁବିଧାରେ କି କ'ଣ ହେବ, ହଠାତ୍ ଯେତେବେଳେ ବ୍ଲଡ୍ର ଜରୁରତ ପଡ଼ିବ ସେତେବେଳେ ତୁମକୁ ବିନା ଚେକ୍ କରିକି ରକ୍ତ ମିଳିପାରିବ, ବୁଝିହେଲା? ତ ରକ୍ତ ସେଇଥିପାଇଁ କ'ଣ କରିବ, ସବୁବେଳେ ହେଉଛି ଚେକ୍ କରିବା ଦରକାର। ଯେମିତିକି ମୋର ହେଉଛି ଓ ପଜିଟିଭ୍, ତ ମୋତେ ଜଣା ଅଛି ମୋର କିଛି ଅସୁବିଧା ହେଲେ ମୁଁ କ'ଣ କରିବି, ହଠାତ୍ କି ଓ ପଜିଟିଭ୍ ବ୍ଲଡ୍ ମୁଁ ମାଗିପାରିବି। ନହେଲେ କ'ଣ କି ଓ ବ୍ଲଡ୍ ନେବେ, ପୁଣି ଚେକ୍ କରିବେ ଓ ପଜିଟିଭ୍ ପାଇଁ, ବୁଝିଲା? ସେଟା ଗୋଟେ ଟାଇମ୍ ଟେକିଂ। ତ ଏନିୱେ ଏବେ ଆମେ ଦେଖିବା ହେଉଛି କ'ଣ ରକ୍ତ ଗ୍ରୁପ୍ ବିଷୟରେ ବା ବ୍ଲଡ୍ ଗ୍ରୁପ୍ ବିଷୟରେ କି ଟିକେ କଥା ହେଉଛି ଜାଣିବା। ରକ୍ତ ବର୍ଗ ବା ବ୍ଲଡ୍ ଗ୍ରୁପ୍, ବୁଝିଲା? ବ୍ଲଡ୍ ଗ୍ରୁପ୍ ବିଷୟରେ କି ଜାଣିବା। ଯେଉଁମାନେ ଜାଣିଥିବ ଯେ ବ୍ଲଡ୍ ଗ୍ରୁପ୍ କିଏ କୁହେ ଏ କୁହେ, କିଏ ବି କୁହେ, କାହାର ହେଉଛି ଏ ବି ଥାଏ, କାହାର ଓ ଥାଏ। ତ ଏଗୁଡ଼ା ତୁମମାନଙ୍କୁ ଜଣାଅଛି ଯେ ବ୍ଲଡ୍ ଗ୍ରୁପ୍ ଟୋଟାଲ୍ ହେଉଛି ଚାରି ପ୍ରକାର ବୋଲି ତୁମମାନେ ଜାଣିଛ, ବୁଝିଲା? କାହିଁକିନା ଯଦି ଏମିତିକା ତୁମକୁ ଜଣା ନଥିବ, ତୁମର ତ ତୁମକୁ ଜଣା ହେବା ନିହାତି ଦରକାର, ମୁଁ କହିସାରିଲିନି, ତ ତୁମମାନେ ଚେକ୍ କରିବ। ସେଇଭଳିଆ ସମସ୍ତେ ଯେତେବେଳେ ଚେକ୍ କରିବେ, ଯାହାକୁ ଯାହା ପଚାରିବ, ଅତି ବେଶୀରେ ତୁମେ କ'ଣ ପାଇପାରିବ? ଏ ବି, ଏ ବି, ଓ। ଆଉ ତାଠାରୁ ବଡ଼ ତୁମେ କ'ଣ କହିପାରିବ? ଯେମିତିକି ମୁଁ କୁହେ ଓ ପଜିଟିଭ୍ ହେଉଛି ମୋର ପଜିଟିଭ୍ ଯେଉଁ ଜିନିଷଟା, କିଏ କହିବ ଓ ନେଗେଟିଭ୍, ସୁଲତାନର ଯେଉଁ ଥିଲା ଓ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ତାର ଥିଲା, ବୁଝିଲା? କିଏ କହିବ ମୋର ବି ନେଗେଟିଭ୍, କିଏ କହିବ ଏ ନେଗେଟିଭ୍। ଏଗୁଡ଼ା ହେଉଛି ନେଗେଟିଭ୍ ଯେଉଁ ବ୍ଲଡ୍ ଗ୍ରୁପ୍ ଗୁଡ଼ା, ସେଗୁଡ଼ା ହେଉଛି ବହୁତ ରେୟାର, ବୁଝିପାରୁଛ ନା ନାହିଁ? ତ ସେଇ ନେଗେଟିଭଟା କ'ଣ ବ୍ଲଡ୍ ଗ୍ରୁପ୍ କି କ'ଣ ସେ କଥା ଆମେ ଏବେ ଦେଖିବା ଯେ ସେ ନେଗେଟିଭଟା କ'ଣ, ପଜିଟିଭଟା କ'ଣ, ଆଉ କିଏ କାହାକୁ ବ୍ଲଡ୍ ଦେଇପାରିବ, କିଏ କାହାକୁ ବ୍ଲଡ୍ ଦେଲେ ଅସୁବିଧା। ଆଉ ଗୋଟେ କଥା ତୁମେମାନେ ଜାଣିଥିବ, ଧର ଯାଉ ସ୍ୱାମୀର ହେଲା ହଜବେଣ୍ଡର ଯଦି ପଜିଟିଭ ହେଇଥିବ, ସ୍ତ୍ରୀର ଯଦି ନେଗେଟିଭ ହେଇଥିବ, ବୁଝିଲା, ତ ପିଲା ପାଇଁ ବି ସେଟା ବହୁତ ଖତରନାକ ହେଇଥାଏ, ବୁଝିପାରୁଛ? ଯେଉଁ ପିଲା ଜନ୍ମ ହେବ ତା ପାଇଁ ବି ବହୁତ ଖତରନାକ ହେଇଥାଏ। ପିଲା ଏମିତିକା ବହୁତ ମ୍ୟାକ୍ସିମମ୍ ସମୟରେ କି ହେଉଛି ନଷ୍ଟ ହେଇଯାଏ, ବୁଝିଲା? କାହିଁକି ହୁଏ ସେ କଥାଟା ହେଉଛି ମୁଁ କ୍ଲିଅରଲି କହିବି ତୁମମାନଙ୍କୁ ଏବେ ଏଇ ପଢ଼େଇଲା ବେଳେ। ଫାର୍ଷ୍ଟ କଥା ଆମେ ଜାଣିବା ଯେ ଏଇ ଯେଉଁ ବ୍ଲଡ୍ ଗ୍ରୁପ୍ କହୁଛେ ସେଟା କିଏ ବାହାର କରିଥିଲେ, ବୁଝିଲା? କାର୍ଲ ଲ୍ୟାଣ୍ଡଷ୍ଟାଇନର ଜଣେ ହେଉଛି ସାଇଣ୍ଟିଷ୍ଟ ଅଛନ୍ତି, ସିଏ କ'ଣ କରିଥିଲେ 1868ରୁ କି 1943 ଲେଖା ହେଇଛି, ମାନେ ଏଇଥିରେ ହେଉଛି ଜନ୍ମଗ୍ରହଣ କରିଥିଲେ, ଏଇଥିରେ ମରିଛନ୍ତି ସେ 1943ରେ, ହେଲା। ସିଏ କ'ଣ କହିଥିଲେ ଯେ ନିର୍ଦ୍ଦିଷ୍ଟ ବର୍ଗ ବ୍ୟକ୍ତି ଯେଉଁ ଅଛନ୍ତି ସବୁ ଅଲଗା ଅଲଗା ବର୍ଗର ଲୋକଙ୍କ ପାଇଁ ହେଉଛି ଅଲଗା ଅଲଗା ବର୍ଗର ରକ୍ତ ଗ୍ରୁପ୍ ଥାଏ, ବୁଝିଲା? ତ ସେଇ କଥା ସେ କହିଛନ୍ତି, ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ବିଷୟରେ କି ସେ କହିଛନ୍ତି ଯେ ସମସ୍ତଙ୍କ ମଧ୍ୟରେ କି ରକ୍ତ ହେଉଛି ସମାନ ନଥାଏ। ତ ୟାର କିଛି ଅଲଗା ରକ୍ତ ଗ୍ରୁପ୍ ଥିବ, ତାର କିଛି ଅଲଗା ରକ୍ତ ଗ୍ରୁପ୍ ଥିବ, ବୁଝିଲା? ରକ୍ତ ବର୍ଗ ସମସ୍ତ ହେଉଛି ଅଲଗା ଅଲଗା ଥାଏ। ଯେ ସମସ୍ତେ କୁହନ୍ତି ଇଏ ହେଉଛି ଫିକା ପଡ଼ିଗଲାନି, ଦେଖାଯାଉଛି ଧଳା ଧଳା ବାଗିଆ ଦିଶିଲାନି, ତାର ହେଉଛି କ'ଣ ହେଇଥିବ? ରକ୍ତ କମିଥିବ। ରକ୍ତ କ'ଣ କମିଥିବ ବୋଲି କୁହନ୍ତି ଲୋକମାନେ ନର୍ମାଲି? ଲୋହିତ ରକ୍ତ କଣିକା, ବୁଝିଲା? ଲୋହିତ ରକ୍ତ କଣିକାକୁ କ'ଣ କହନ୍ତି ଇଂଲିଶରେ? ରେଡ୍ ବ୍ଲଡ୍ ସେଲ୍। ତାକୁ କ'ଣ କହନ୍ତି ସର୍ଟରେ? ଆରବିସି ବୋଲି କହନ୍ତି। କାହିଁକି? କାହିଁକିନା ସେଥିରେ ହିମୋଗ୍ଲୋବିନ୍ ଥାଏ। ମୁଁ ୟାକୁ ଅଲରେଡ଼ି ମୋର ପୂର୍ବ କ୍ଲାସ୍ରେ କି ବୁଝେଇ ସାରିଛି, ବୁଝିଲା? ଆରବିସିରେ କି ହିମୋଗ୍ଲୋବିନ୍ ଥାଏ, ଯେଉଁଥିପାଇଁ କି ଲୋହିତ ଦେଖାଯାଏ, ଲାଲ ଦେଖାଯାଏ। ରକ୍ତ କାହିଁକି ଲାଲ ଦେଖାଯାଏ? କାହିଁକିନା due to presence of haemoglobin. Haemoglobin କ'ଣ କିରେ ପିଲାମାନେ? ଆଇରନ୍ କଣ୍ଟାକ୍ଟ ହେଲା, ଆଇରନ୍ରୁ ତିଆରି, ବୁଝିପାରୁଛ ନା ନାଇଁ? ସେଇଥିପାଇଁ ଯାହାର ହିମୋଗ୍ଲୋବିନ୍ କମ୍ ଥାଏ ତାକୁ କ'ଣ କହନ୍ତି? ଆଇରନ୍ ଟ୍ୟାବଲେଟ୍ ଦିଅନ୍ତି, ବୁଝିପାରୁଛ? ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିଥିବ ଯେତେବେଳେ ପ୍ରେଗନେନ୍ସି ବଗେରା ହୁଏ ସମସ୍ତଙ୍କୁ ଆଇରନ୍ ଟ୍ୟାବଲେଟ୍ ଦିଅନ୍ତି ସ୍ତ୍ରୀ ଲୋକମାନଙ୍କୁ, ତୁମେ ଦେଖିଥିବ, ବୁଝିପାରୁଛ? ତ ତାପରେ କଥା ଦେଖ ଯେ ରକ୍ତ ଯେଉଁ ରହିଲା ପିଲାମାନେ, ଲୋହିତ ରକ୍ତ ହେଲା କଣିକା ଯେଉଁଟା ଲୋହିତ ରକ୍ତ କଣିକା, ସେଥିରେ କ'ଣ ଥାଏ ପିଲାମାନେ? ଆଣ୍ଟିଜେନ୍ ଥାଏ, ବୁଝିଲା? ଦୁଇଟା କଥା ଦେଖ, ମେନ୍ କଥା ଗୋଟେ ପ୍ଲାଜମା ରହିଲା, ଗୋଟେ ହେଉଛି ଲୋହିତ ରକ୍ତ କଣିକା ରହିଲା। ଲୋହିତ ରକ୍ତ କଣିକାରେ ପିଲାମାନେ କ'ଣ ଥାଏ? ଆଣ୍ଟିଜେନ୍ ଥାଏ, ବୁଝିଲା? ପ୍ଲାଜମାରେ ଥାଏ କ'ଣ? ଆଣ୍ଟିବଡି। ତୁମମାନଙ୍କୁ ଦେଖାଯାଉଥିବ, ତୁମେମାନେ ଭାବୁଥିବ ସାର୍ ଆଣ୍ଟିଜେନ୍ ଆଣ୍ଟିବଡି ଲେଖା ହେଇଛି, ବୁଝିଲା? ତାକୁ କ'ଣ କହନ୍ତି ଇଂଲିଶରେ? ଏମିତିଆ ଲେଖନ୍ତି ANTIGEN, ANTIBODY, ହେଲା। ତାକୁ କ'ଣ ଓଡ଼ିଆରେ ଏମିତିକା ବହିରେ ଲେଖା ହେଇଛି ଆଣ୍ଟିଜେନ୍ ଆଣ୍ଟିବଡି, କିନ୍ତୁ ତାକୁ ପଢ଼ିବ ଇଂଲିଶରେ ତ ଆମେ ପଢ଼ୁଥିଲେ, ଆମେ କ'ଣ ପଢ଼ିଛେ?
ଆଣ୍ଟିଜେନ୍ ଆଣ୍ଟିବଡି, ବୁଝିହେଲା? ତ ଏଇ କଥାଟା ହେଉଛି ତୁମେ ବୁଝିପାରିଲ। ତ ସେ କଥା ସେ କ'ଣ କହିଲା ପିଲାମାନେ, ଯେତେବେଳେ ଆଣ୍ଟିଜେନ୍ ଆଣ୍ଟିବଡି ରହିଲା, ବୁଝିପାରୁଛ ନାହିଁ? ଲୋହିତ ରକ୍ତ କଣିକା ରହିଲା ଆଣ୍ଟିଜେନ୍, ତମର ହେଉଛି ପ୍ଲାଜମାରେ ରହିଲା ହେଉଛି ଆଣ୍ଟିବଡି। ସେତେବେଳେ ଆମକୁ ମେନ୍ କଥା ଜାଣିବା କଥା ଏଇଟା ଯେ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଆଣ୍ଟିବଡିଟା ହେଉଛି ଗୋଟେ ଉଦ୍ଦିଷ୍ଟ, ତା ପାଇଁ ଯେଟା ହେଉଛି ସୁଇଟେବୁଲ୍, ବୁଝିଲା? ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନି ପାରେ କେବଳ, ବୁଝିଲା? ଯେଉଁ କଥା ମୁଁ ଏଇ କଥା ଲେଖିଛି, ନିର୍ଦ୍ଦିଷ୍ଟ ଆଣ୍ଟିବଡି ଉଦ୍ଦିଷ୍ଟ ଆଣ୍ଟିଜେନ୍, ହେଲା। ତୁମେ ଏମିତି ଲେଖିପାରିବ ସର୍ଟରେ ମନେ ରଖିବା ପାଇଁ, ପରୀକ୍ଷାରେ ଏମିତି ଲେଖିବନି, ମୁଁ ଯେମିତି ଡେସ୍କ୍ରାଇବ୍ କରୁଛି ସେଇଭଳିଆ ପରୀକ୍ଷାରେ ଲେଖିବ। ମାନେ ଏଇଠି ଗୋଟେ କଥା ବୁଝିପାରିଲ, ନିର୍ଦ୍ଦିଷ୍ଟ ଆଣ୍ଟିବଡି ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନି ପାରେ, ହେଲା। ତ ଏଇଠି ଯେତେବେଳେ ଆମେ କଥା ତାହେଲେ ତା ପାଖକୁ ପରେ ଆଇବା ଆଉ ଟିକେ। ପିଲାମାନେ ଜାଣିବ ଯେ ଚାରି ପ୍ରକାରର ହେଉଛି ରକ୍ତ ବର୍ଗ ଅଛି, ବୁଝିଲା? କ'ଣ କ'ଣ ତୁମକୁ କହିଥିଲି ମୁଁ? ଏ, ବି, ଏ ବି, ଓ। ଏଇଥିରୁ ଆମେ ଜାଣିବା ଯେହେତୁ ଲୋହିତ ରକ୍ତ କଣିକାରେ କ'ଣ ଥାଏ ପିଲାମାନେ? ଦୁଇଟା ଆଣ୍ଟିଜେନ୍ ଥାଏ। ଦୁଇଟା ଆଣ୍ଟିଜେନ୍ କ'ଣ କ'ଣ ଥାଏ? ଏ ଓ ବି। ଲୋହିତ ରକ୍ତ କଣିକାରେ ଦୁଇଟା ଆଣ୍ଟିଜେନ୍ ଥାଏ, ଏ ଓ ବି, ବୁଝିପାରୁଛ ନା ନାହିଁ? ପ୍ଲାଜମାରେ ବି ଦୁଇଟା ହେଉଛି ଆଣ୍ଟିବଡି ଥାଏ। ଦେଖ ତ ଏ ରେ କି କ'ଣ ଥାଏ ପିଲାମାନେ? ଏ ଗୋଟେ ହେଉଛି ବ୍ଲଡ ଗ୍ରୁପ ହେଇଗଲା, ତାର ଆଣ୍ଟିଜେନ୍ କିଏ? ଚଲୋ ଆଣ୍ଟିଜେନ୍ ଲେଖ, ଲେଖନି ଆଣ୍ଟିଜେନ୍, ଆଣ୍ଟିବଡି, ଆଣ୍ଟିବଡି ହେଇଗଲା। କାହାକୁ ସେ ରକ୍ତ ଦେଇପାରିବ? କାହାକୁ ରକ୍ତ ଦାନ କରିପାରିବ? ହଁ, ତ ପିଲାମାନେ କ'ଣ ହେଲା ତାହେଲେ? ଏର ଯେତେବେଳେ ଆମେ ଆଣୁଛେ ଆଣ୍ଟିଜେନ୍, ମୁଁ କ'ଣ କହିଥିଲି? ଆଣ୍ଟିଜେନ୍ ଦୁଇଟା ଏ ଓ ବି ଅଛନ୍ତି। ଯେହେତୁ ଆମେ ଜାଣୁଛେ ଏ ଅଛି, ଏର ଆଣ୍ଟିଜେନ୍ କିଏ ହେବ? ସେଇ ଏ ହେଇଗଲା। ବି ଅଛି, ବି ହେଇଗଲା। ୟାଙ୍କ କଥା ଆମେ ବୁଝିବା, ହେଲା। ତ ଯେତେବେଳେ ଆମେ ଜାଣିଲେ ଯେ ଏ ରହୁଛି ଆଣ୍ଟିଜେନ୍ ଏ ହେଇଗଲା, ଏଇଟା କ'ଣ ହେବ ପିଲାମାନେ? ସ୍ମଲ୍ ବି, ବା ତାକୁ କ'ଣ କହନ୍ତି? ଆଣ୍ଟି ବି ବୋଲି କହନ୍ତି, ବୁଝିହେଲା? ସେଇଭଳିଆ ବି ରେ କି କ'ଣ ହେବ ପିଲାମାନେ? ଆଣ୍ଟିଜେନ୍ ହେଲା ବି, କିନ୍ତୁ ଏଇଟା କ'ଣ ହେବ? ସ୍ମଲ୍ ଏ, ବା ତାକୁ କ'ଣ କହନ୍ତି? ଆଣ୍ଟି ଏ ବୋଲି କହନ୍ତି, ବୁଝିହେଲା? ତାପରେ ବା ଆଣ୍ଟି ଏ ତୁମେ ଯାହା ପାରିବ କହିବ। ଏଇଠି ଆସିଲା କଥା ଆମର କି ଏବିଟା କ'ଣ ହେବ? ଯେହେତୁ ଆମେ ଜାଣିଲେ କ'ଣ ପିଲାମାନେ, ଏ ଓ ବି ଦୁଇଟା ହେଉଛି ଆଣ୍ଟିଜେନ୍, ବୁଝିହେଲା? ତ ତାହେଲେ କ'ଣ ହେବ ଏଇଠି? ଏବିଟା ହେଉଛି ତାର ଆଣ୍ଟିଜେନ୍ ହେଇଯିବ ଏ ଓ ବି, ବୁଝିହେଲା? କାହିଁକି ଏ ଓ ବି କୁ ଛାଡ଼ିକି ଆଉ କିଛି ଅଛି କି? କିଛି ନାହିଁ। ଏଇଠି ଆମେ ଦେଖିଲେ ଏ ଓ ବି ହିଁ ଅଛି ନା ଆଣ୍ଟିଜେନ୍, ତେଣୁ ଏ ବି ଯେହେତୁ ଅଛି ତ ସେଟା କ'ଣ ହେଲା? ଏ ଓ ବି ଆଣ୍ଟିଜେନ୍। ତ ପିଲାମାନେ ଆଣ୍ଟିବଡି ୟାର କ'ଣ ହେବ? କିଛି ନାହିଁ, ବୁଝିହେଲା? ଓରେ କି କ'ଣ ହେବ ପିଲାମାନେ? ୟାର ହେଉଛି ଯେହେତୁ ଏ ବି କିଛି ନାହିଁ, ତେଣୁ କ'ଣ ହେବ? ଆଣ୍ଟିଜେନ୍ କିଛି ନାହିଁ। ବିରେ କି କ'ଣ ହେବ? ଆଣ୍ଟି ଏ ଓ ଆଣ୍ଟି ବି, ବୁଝିହେଲା? ଦୁଇଟା ଆଣ୍ଟି ଏ ଓ ଆଣ୍ଟି ବି ଏଇଟା ହେବ। ଇଏ ଯେମିତିକା ଆଣ୍ଟିଜେନ୍ କି ଦୁଇଟା ହେଲା, ଓଟା ହେଉଛି ଆଣ୍ଟି ଯେ ବଡିରେ କି ହେଉଛି ଦୁଇଟା ହେବ, ବୁଝିହେଲା? ଏପର୍ଯ୍ୟନ୍ତ କ୍ଲିୟର ତୁମେମାନେ? ତ ଏଇଟାକୁ ତୁମେ କ୍ୟାପିଟାଲରେ ଲେଖିବ ଆଣ୍ଟି ଏ ଓ ଆଣ୍ଟି ବି, ନହେଲେ ତାକୁ ସର୍ଟରେ କେମିତିକା ଛୋଟ ଛୋଟ ଲେଖିପାରିବ ସ୍ମଲ୍ ଏ ସ୍ମଲ୍ ବି। ଦେଖ ଏବେ ଆମେ ଜାଣିବା କ'ଣ ପିଲାମାନେ, କିଏ କାହାକୁ ରକ୍ତଦାନ ଦେଇପାରିବ, ବୁଝିହେଲା? ଯେଉଁ ଏ ବ୍ଲଡ ଗ୍ରୁପ ବାଲା ସେ କ'ଣ କରିପାରିବ ପିଲାମାନେ? କେବଳ ଏ କୁ ଦେଇପାରିବ ଓ ଏ ବି କୁ ଦେଇପାରିବ, ବୁଝିପାରିଲ? ଏ ଓ ଏ ବି ଦୁଇ ଜଣଙ୍କୁ ସେ ବ୍ଲଡ ଦେଇପାରିବ। ତାପରେ ଆର୍ ଏଚ୍ ଫ୍ୟାକ୍ଟର ଯେତେବେଳେ ପଢ଼ିବି ମୁଁ ସେତେବେଳେ ତୁମମାନଙ୍କୁ ବୁଝେଇବି କି ଏ ଓ ବି ରୁ କି ମଧ୍ୟ କିଏ କାହାକୁ ଦେଇପାରିବ ନ ଦେଇପାରିବ, ସେ କଥା ବୁଝିବା। ସେଇଭଳିଆ କଥା ପିଲାମାନେ, ବି ବ୍ଲଡ ଗ୍ରୁପର ଲୋକମାନେ ଯେଉଁମାନେ ବି ପାଖରୁ ବି କୁ ବ୍ଲଡ ଦେଇପାରିବେ, ଏ ବି କୁ ବ୍ଲଡ ଦେଇପାରିବେ। ତାମାନେ ଏ ବି ଓ ବି ଦୁଇ ଜଣ ମିଶିକି ବି କୁ ବି ବ୍ଲଡ ଦେଇପାରିବେ ନା ନାହିଁ? ଦେଇପାରିବେ। ସେଇଭଳିଆ ଯେହେତୁ ଏ ବି ପହଞ୍ଚିଗଲେ ଆମେ, ହେଲା, ଏ ବି କାହାକୁ ଦେଇପାରୁଥିଲା? ବି କୁ ଦେଇପାରୁଥିଲା, ଏ ବି ଏ କୁ ଦେଇପାରୁଥିଲା, ବୁଝିପାରୁଛ? ତ ଏ ବି କାରଣ ହବ ପିଲାମାନେ? ଏ ବି ପାଖରୁ ବି ନେବ, ମାନେ ଏ ବି କୁ ବି ଦେଇପାରିବ, ବି କୁ ବି ଦେଇପାରିବ, ଏ କୁ ବି ଦେଇପାରିବ, ବୁଝିଗଲା? ଏତିକ କଥା। କିନ୍ତୁ ଗୋଟେ କଥା ପିଲାମାନେ, ଏ ବି ଯେଉଁ ବ୍ଲଡ ଗ୍ରୁପ ବାଲା ସେମାନେ ସମସ୍ତଙ୍କ ପାଖରୁ ବ୍ଲଡ ନେଇପାରିବେ, ହେଲା। ସେମାନଙ୍କୁ କ'ଣ କହନ୍ତି? ସର୍ବଜନ ଗ୍ରହୀତା। ଗ୍ରହୀତା ସେମାନେ ହେଉଛି ସମସ୍ତଙ୍କ ପାଖରୁ ନେଇନେବେ, କାହାକୁ ମନା କରିବେ ନାହିଁ, ହେଲା। କିନ୍ତୁ କ'ଣ ହୁଏ ଯେତେବେଳେ ହେଉଛି ଆର୍ ଏଚ୍ ଫ୍ୟାକ୍ଟର ହେବ, ନେଗେଟିଭ ପଜିଟିଭ, ସେଠି କିଛି କନସେପ୍ଟ ଆସିବ, ସେ କଥା ହେଉଛି ବୁଝିବା ପରେ। ଯେମିତିକା କି ଓ ହେଇଗଲା ପିଲାମାନେ, ସେମାନେ କ'ଣ କରିପାରିବେ? ସମସ୍ତଙ୍କୁ ଦେଇପାରିବେ। ଓ ମାନେ ହେଉଛି ସମସ୍ତଙ୍କୁ ଦେଇପାରିବେ। ମୋର ଓ ବ୍ଲଡ ଗ୍ରୁପ ମାନେ ମୁଁ ହେଉଛି ସମସ୍ତଙ୍କୁ ଦେଇପାରିବି, କିନ୍ତୁ ନେଗେଟିଭ ବାଲାଙ୍କୁ ନୁହଁ, କେବଳ ପଜିଟିଭ ବାଲାଙ୍କୁ ହିଁ ଦେଇପାରିବି, ବୁଝିହେଲା? ତ ଏଠି କ'ଣ ହେଇଛି ପିଲାମାନେ? ଓ ବ୍ଲଡ ଗ୍ରୁପକୁ କ'ଣ କହନ୍ତି ସେଥିପାଇଁ? ଏଟା କ'ଣ ସମସ୍ତଙ୍କୁ ଦେଇପାରିବେ, ଏ ଦେଇପାରିବ, ବି ଦେଇପାରିବ, ଏ ବି ଦେଇପାରିବ, ଓ ସମସ୍ତଙ୍କୁ ଦେଇପାରିବ। ସେପାଇଁ କ'ଣ କହନ୍ତି? ସର୍ବଜନ ଦାତା, ବୁଝିହେଲା? ଦାତା ହେଉଛି ଓ ବାଲା, ଏ ବି ହେଉଛି ଗ୍ରହୀତା, ବୁଝିହେଲା? ଏ ବି ଯେଉଁମାନଙ୍କର ସେମାନେ ହେଉଛି ଖାଲି ନେବେ, ଶୋଷି ନେବେ ସେମାନେ। ଓ ଯାହାର କହିବେ ଭାଇ ତୁ ମୋର ନେଇଯା, ଯା ନେବାର ଅଛି, ବୁଝିପାରୁଛ ନା ନାହିଁ? ଓ ହେଲା ହେଉଛି ଦାତା, ଏ ବି ହେଲା ହେଉଛି ଗ୍ରହୀତା, ବୁଝିପାରିଲ? ଏମିତି ମନେ ରଖିବ, ଏ ବି ଦୁଇଟା ଅଛି, ଦୁଇଟା ଅଛି ମାନେ ତିନିଟା ଅକ୍ଷର ବାଲା ହବ ସେଥିରେ। ଓ ହେଲା ଗୋଟେ ଅଧିକା ହେଲା, ଏ ବି, ଏ ଓ ବି ଦୁଇଟା ହେଲା, ସେ ଗଲା ହେଉଛି ଗ୍ରହୀତା, ତିନିଟା ହେଲା।
ଏକ, ଦୁଇ, ତିନି, ଗ୍ରହୀତା, ବୁଝିହେଲା? ସେବେଳେ ଓ ହେଉଛି ଗୋଟେ ହେଇଗଲା, ତ ସେଠି ଦୁଇଟା ଦାତା। ଏମିତିଆ ମନେ ରଖିବ, ମୁଁ ଏମିତିଆ ମନେ ରଖୁଥାଏ। ତେଣୁ ତୁମେମାନେ ବୁଝିପାରିଲ ପିଲାମାନେ, ଯେଉଁଠୁ ମେନ୍ କଥା ହେଉଛି ଏଇଠି ତୁମକୁ ବୁଝିବା ଦରକାର କି ଲୋହିତ ରକ୍ତ କଣିକାରେ ହେଉଛି ଦୁଇଟା ଆଣ୍ଟିଜେନ୍ ଥାଏ, ତାକୁ କ'ଣ କୁହନ୍ତି? ଏ ଓ ବି, ବୁଝିହେଲା? ସେମିତି ପ୍ଲାଜମାରେ ଦୁଇଟା ହେଉଛି ଆଣ୍ଟିବଡି ଥାଏ, ତାକୁ କ'ଣ କୁହନ୍ତି? ସ୍ମଲ୍ ଏ ସ୍ମଲ୍ ବି ବା anti A anti A anti B, ବୁଝିହେଲା? ଏଇଟା ହେଉଛି ମେନ୍ ଦୁଇଟା କଥା ଯାହା ତୁମମାନଙ୍କୁ ଜାଣିବା ଦରକାର। ସେଇଟା ଜାଣିଗଲା ପରେ ଇଏ ଟେବୁଲଟା ହେଉଛି ନର୍ମାଲି ଏମିତିକା ହେଇଯିବ, ମନେ ରହିଯିବ। ବୁଝିପାରୁଛ ନା ନାହିଁ? ତ ଏବେ ଆମେ କ'ଣ କରିବା ପିଲାମାନେ, ଯେ ମେନ୍ ଫ୍ୟାକ୍ଟର ଯେଉଁଟା ଅଛି, କ'ଣ ଅଛି? RH factor, ତା ବିଷୟରେ ଆମେ ଦେଖିବା, ବୁଝିଲା? RH କ'ଣ, RHଟା କାହିଁକି ଏମିତିକା ନାମକରଣ ହେଲା ଆଉ କ'ଣ ପାଇଁ ୟାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି, ବୁଝିପାରୁଛ? ସେ ବିଷୟରେ ଏବେ ଆମେ ଆଲୋଚନା କରିବା। ତ ପିଲାମାନେ ହେଡ଼ିଂ ଦିଅ RH ରକ୍ତବର୍ଗ, ବୁଝିହେଲା? RH ରକ୍ତବର୍ଗ। ତ ଏଇ କଥାଟା ଆମେ ଜାଣିଲେ କ'ଣ ପିଲାମାନେ, ବ୍ଲଡ ବିଷୟରେ ଯୋଉ ଗବେଷଣା କରିଥିଲେ ଲ୍ୟାଣ୍ଡଷ୍ଟାଇନର। ହଁ, ସେତେବେଳେ ଗୋଟେ କଥା କହିନଥିଲି, 1930 ମସିହାରେ କି କ'ଣ ହେଇଥିଲା ପିଲାମାନେ, ଲ୍ୟାଣ୍ଡଷ୍ଟାଇନରକୁ କ'ଣ ମିଳିଥିଲା? ନୋବେଲ ପ୍ରାଇଜ ମିଳିଥିଲା, ନୋବେଲ ପୁରସ୍କାର। ନୋବେଲ ପୁରସ୍କାର କାହିଁକି? ଏଇ ବ୍ଲଡ ବିଷୟରେ ଯୋଉ ଗବେଷଣା କରିଥିଲେ ତାଙ୍କୁ ହେଉଛି ସେଥିପାଇଁ କ'ଣ ମିଳିଥିଲା? ନୋବେଲ ପୁରସ୍କାର ମିଳିଥିଲା 1930 ମସିହାରେ, ବୁଝିହେଲା? ଦେଖ, RH factor କି କ'ଣ ହେଲା ପିଲାମାନେ, ଲ୍ୟାଣ୍ଡଷ୍ଟାଇନର କ'ଣ କଲେ, ଯେତେବେଳେ ଜାଣିପାରିଲେ ମଣିଷ ବିଷୟରେ ଏତେ କଥା, ସିଏ କ'ଣ କଲେ, ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ କି ଗବେଷଣା ଷ୍ଟାର୍ଟ କରିଦେଲେ। ତ ଗୋଟେ ମଣିଷରେ କ'ଣ କି ଗୋଟେ ଜିନିଷ ପାଇଗଲା ନା କ୍ଲୁ, ଅନ୍ୟ ଜିନିଷ ଖୋଜିବା ପାଇଁ ଚେଷ୍ଟା କରେ। ତ ସେଇଥିରୁ କ'ଣ ହେଲା, ସେ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ନେଇକି ରିସର୍ଚ୍ଚ କଲେ। ରିସର୍ଚ୍ଚ କରି କରି ଆସି ପହଞ୍ଚିଲେ ପାତି ମାଙ୍କଡ଼ ପାଖରେ। ପାତି ମାଙ୍କଡ଼, ତାକୁ ଇଂଲିଶରେ କ'ଣ କହନ୍ତି ପିଲାମାନେ? ରେସସ୍ ମଙ୍କି। ପିଲାମାନେ ଯେତେବେଳେ ପାତି ମାଙ୍କଡ଼କୁ ନେଇକି ସେ ରିସର୍ଚ୍ଚ ଆରମ୍ଭ କରିଲେ, ଦେଖିଲେ ଯେ ପାତି ମାଙ୍କଡ଼ର କି ଯେଉଁ RBC ଥିଲା, RBC କ'ଣ? ଲୋହିତ ରକ୍ତ କଣିକା, ସେଥିରେ କ'ଣ ଅଛି ପିଲାମାନେ, ତାର ଗୋଟେ ଅଲଗା ପ୍ରକାରର ଟିକେ ଆଣ୍ଟିଜେନ୍ ଦେଖାଗଲା, ହେଲା? ଆଣ୍ଟିଜେନ୍ ତାର ହେଉଛି ଅଲଗା ଦେଖାଗଲା। ତ ଆଣ୍ଟିଜେନ୍ ଆମର ନର୍ମାଲି କ'ଣ ଥାଏ ପିଲାମାନେ? ଓ ଏ ଓ ବି ଥାଏ, କିନ୍ତୁ ସେ କ'ଣ କହିଲେ, ଗୋଟେ ଅଲଗା ପ୍ରକାରର ଆଣ୍ଟିଜେନ୍ ଦେଖିବାକୁ ପାଇଲେ, ବୁଝିପାରୁଛ? ତ ସେଇଠୁ ସେ କ'ଣ କଲେ, ତାକୁ RH ନାମକରଣ କଲେ। କାହିଁକି? RH ବା ରେସସ୍ ମଙ୍କି ନାମ ଅନୁସାରେ କି RH ନାମକରଣ କଲେ, RH factor ବୋଲି କହିଲେ, ବୁଝିହେଲା? ତ ଏଇଟା ହେଉଛି କଥା RH ରକ୍ତବର୍ଗ। ତ ତାମାନେ ଏଇଟା ପିଲାମାନେ କ'ଣ ହେଲା, ବ୍ଲଡ ଯେଉଁ ଅଛି ହେଲା, ରକ୍ତ କଣିକା ରହୁଛି, ବାହ୍ୟ ଆବରଣ ଦେଇକି କ'ଣ ହେଇଛି, RH ନାମକ ଗୋଟେ ପ୍ରୋଟିନ୍ ହେଉଛି ରହିଛି, ବୁଝିଲା? RH protein ମାନେ ଗୋଟେ ଅଲଗା ପ୍ରକାରର ପ୍ରୋଟିନ୍ ରହିଛି, ତାର ନାମକରଣ ହେଲା RH ବୋଲି କରିଲେ, ବୁଝିଲା? ତ ସେଟା କ'ଣ ହେଲା ତାହେଲେ, ବ୍ଲଡରେ କି ରହିଲା ସେଇଟା। ତ ଯେଉଁ ମନୁଷ୍ୟମାନଙ୍କ ମଧ୍ୟରେ ହେଲା, ମନୁଷ୍ୟ ମଧ୍ୟରେ କି ସେଇଟା ଦେଖାଯାଏ, ମାନେ RHଟା ଦେଖାଯାଏ, ତାଙ୍କର ବ୍ଲଡ ଗ୍ରୁପ କ'ଣ ପିଲାମାନେ? ପଜିଟିଭ ବୋଲି କହନ୍ତି, ବୁଝିଲା ନା ନାହିଁ? ଯାହାର RH ଅଛି ସେଟା ହେଉଛି ପଜିଟିଭ ବୋଲି କହନ୍ତି। ଯେଉଁ ମଣିଷମାନଙ୍କ ବ୍ଲଡରେ କି RH ନାହିଁ, ବୁଝିଲା, ତାକୁ କ'ଣ କହନ୍ତି? ନେଗେଟିଭ ବ୍ଲଡ ଗ୍ରୁପ। ତା ମାନେ ଓ ନେଗେଟିଭ ଯେ ପିଲାମାନେ କ'ଣ, ଓ ବ୍ଲଡ ଗ୍ରୁପ, କିନ୍ତୁ ସେଥିରେ RH ନାହିଁ, ବୁଝିଲା? RH ପ୍ରୋଟିନଟା ସେଥିରେ ନାହିଁ। ଓ ପଜିଟିଭ ମାନେ କ'ଣ ପିଲାମାନେ? ଓ ବ୍ଲଡ ଗ୍ରୁପ, କିନ୍ତୁ ସେଥିରେ RH ପ୍ରୋଟିନଟା ଅଛି। ବି ନେଗେଟିଭ ମାନେ କ'ଣ ତୁମେ ମାନେ କୁହ ମତେ, କୁହ। ବି ନେଗେଟିଭ ମାନେ ଏଇଟା ଯେ ବି ବ୍ଲଡ ଗ୍ରୁପ ଯେଉଁଥିରେ କି ହେଉଛି RH ଫ୍ୟାକ୍ଟରଟା ବା RH ନାହିଁ, RH ପ୍ରୋଟିନଟା ନାହିଁ, ବୁଝିଲା? ସେଭଳିଆ ତୁମେ ବୁଝିପାରୁଛ। ଏଇ କଥା ବୁଝିଲ ଯେ ମନୁଷ୍ୟର ଯାହାର RH ଅଛି ସେଟା ହେଉଛି ପଜିଟିଭ ବ୍ଲଡ ଗ୍ରୁପ, ଯେଉଁଟା ହେଉଛି RH ନାହିଁ ସେଟା ହେଉଛି ନେଗେଟିଭ ବ୍ଲଡ ଗ୍ରୁପ। ଏଥିରେ କାହାରି ଡାଉଟ୍? ତ ଏଇଥିରୁ ଆଉ ଗୋଟେ କଥା ବୁଝ ପିଲାମାନେ, ଯେତେବେଳେ ଗୋଟେ RH positive ବାଲା, ଯେତେବେଳେ RH ଯାହାର ଅଛି ସିଏ ଯଦି RH negative ବାଲାକୁ ଦବ, ଯାହାର RH ନାହିଁ, ବୁଝିଲା, ତାକୁ ଯଦି ବ୍ଲଡ ଦବ ବା ରକ୍ତ ଯଦି ଦବ ତାକୁ, ବୁଝିଲା, କ'ଣ ହବ? ଇଏ RH ବାଲା ଯେଉଁ RH negative ବାଲା ଅଛି ତାର ଦେହ ବହୁତ ଖରାପ ହେଇଯିବ, ବୁଝିଲା? କାହିଁକି ନା ଏଠି ହେଉଛି ପଜିଟିଭ ବ୍ଲଡଟା ଗଲା, ଯେଉଁଥିରେ କହୁଛି RH protein ଗୋଟେ ଏକ୍ସଟ୍ରା ଅଛି, ବୁଝିପାରୁଛ? ତ ୟା ଦେହରେ କିଛି ପ୍ରୋଟିନଟା ନାହିଁ, ତ ଇଏ ତା ଭିତରକୁ ଯାଉ ଯାଉ ତା ଏଗେନଷ୍ଟରେ କି ତା ଶରୀର ଭିତରେ କ'ଣ ହବ ପିଲାମାନେ, ୟାକୁ ଫାଇଟ୍ କରିବା ପାଇଁ ବହୁତ ସାରା ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଯିବେ। ଆଣ୍ଟିଜେନ୍ ଆଣ୍ଟିବଡି ଯୁଦ୍ଧ ହେଇକି କ'ଣ ହବ ପିଲାମାନେ, ଲୋକଟା ମରିଯାଇପାରେ, ନହେଲେ ମାନେ ବହୁତ ସିରିୟସ୍ ହେଇକି ମରିଯିବ ସେ, ହେଲା? ମରିବା ହେଉଛି ପ୍ରାୟତଃ କନଫର୍ମ ହେଇଯାଏ ମରିଯିବ ବୋଲି, ବୁଝିପାରୁଛ ନା ନାହିଁ? ତେଣୁ RH positive ପାଖରୁ କେବେ ପଜିଟିଭ ବ୍ଲଡ ଗ୍ରୁପ ବାଲା କେବେ ନେଗେଟିଭକୁ ଦେବା କଥା ନୁହଁ। ତାମାନେ ବୁଝିପାରୁଛ, ସୁଲତାନ ମୁଭିରେ ଯେଉଁ ଛୁଆଟା ମରିଗଲା ତାକୁ ଅଲଗା ବ୍ଲଡ ଗ୍ରୁପରୁ କି ବ୍ଲଡ ଦେଇ ଦେଇଥିଲେ, ତମକୁ ଲାଗୁଥିବ ନା କି ସାର୍ କାହିଁକି ନେଗେଟିଭ ପର୍ଯ୍ୟନ୍ତ ଏତେ ୱେଟ୍ କଲା, ପିଲା ତ ମରିଗଲା, ଅଲଗା ବ୍ଲଡ ଗ୍ରୁପ ଦେଇଥିଲେ କୋଉଠି ବଞ୍ଚିଥାନ୍ତା, ଆମେ ଦେଖିଥାନ୍ତେ। ତ ସେଠି ବି ଚାନ୍ସେସ୍ ବହୁତ କମ୍ ଅଛି, ପ୍ରାୟତଃ ନାହିଁ ବଞ୍ଚିବାର, ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି କଥା ପଜିଟିଭ ନେଗେଟିଭ ବିଷୟରେ ତୁମେମାନେ ବୁଝିପାରିଲ। ଆଉ ଯେମିତି ବାପା ମା କଥା ବି କହୁଥିଲି ପିଲାମାନେ ଜାଣିଥିବ, ଛୁଆଟା କ'ଣ ଯେ ସମସ୍ତ ଦୁଇଟାକୁ ନେଇକି କମ୍ବାଇନଲି ତିଆରି ହୁଏ, ହେଲା ତ ପଜିଟିଭ ରହିଲା ବାପର, ମାଆଙ୍କର ରହିଲା ନେଗେଟିଭ, ତ ପିଲାଟା ସେଇଠି ସର୍ଭାଇଭ କରିପାରେନି। ବୁଝିପାରୁଛ ନା ନାହିଁ? ତେଣୁ RH factor ବି ବହୁତ ମ୍ୟାଟର କରେ। ବ୍ଲଡ ଗ୍ରୁପ ସେଇ କଥା ହବ ପିଲାମାନେ, ଯାହାର ଓ ନେଗେଟିଭ ହେଇଥିବ ସେ କେବଳ ଓ ନେଗେଟିଭକୁ ଦେବ, ଯାହାର RH positive ହେଇଥିବ ସେ କେବଳ RH ପଜିଟିଭକୁ ଦେବ, ଯାହାର RH negative ଥିବ ସେ କେବଳ RH negative ପାଖକୁ ବାଲାଙ୍କୁ ହିଁ ଦେବ। ମାନେ ବ୍ଲଡ ଗ୍ରୁପ ଯାହାର ପଜିଟିଭ ଅଛି ସେ ପଜିଟିଭକୁ ଦେବ, ବୁଝିହେଲା? ଯାହାର ନେଗେଟିଭ ସେ ହେଉଛି ନେଗେଟିଭକୁ ଦେବ। ତାମାନେ ତୁମମାନେ ଯେଉଁ ଭାବୁଥିଲ, ତୁମମାନଙ୍କ ମନରେ ଥିଲା ସାର୍ AB ବାଲା ହେଉଛି ସମସ୍ତଙ୍କ ପାଖରୁ ନେଉଥିଲେ ବୋଲି କହୁଥିଲ, ସେ କ'ଣ ସମସ୍ତଙ୍କ ପାଖରୁ ନେଇପାରିବ? ନେଇପାରିବ ନାହିଁ। କାହା ପାଖରୁ ନେଇପାରିବନି? ନେଗେଟିଭ ବାଲାଙ୍କ ପାଖରୁ ନେଇପାରିବନି। ସେଭଳିଆ ପଜିଟିଭ ସମସ୍ତଙ୍କୁ ଦେଇପାରିବନି। କାହା ପାଖକୁ ଦେଇପାରିବନି? ନେଗେଟିଭ ବାଲାଙ୍କୁ ଦେଇପାରିବନି। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ନୂଆ ଗୋଟେ ବିଷୟ ନେଇକି, ରେଚନ ବିଷୟରେ ପଢ଼ିବା ନେକ୍ସଟ କ୍ଲାସ୍ରେ। କି ପିଲାମାନେ, ଏମିତିକା ତ ମୁଁ ସିରିଏଲି ପଢ଼ଉଛି, ଫିର୍ ବି ଅପସନ୍ ଗୋଟେ ଅଛି କି ତୁମର ଯଦି କିଛି ଡାଉଟ୍ ହୁଏ କମେଣ୍ଟ ସେକ୍ସନରେ କହିଦେବ, ଯାହାଫଳରେ ମୁଁ ତା ପାଇଁ ସ୍ପେଶାଲ ଗୋଟେ ଭିଡ଼ିଓ ବନେଇଦେବି। ବୁଝିହେଲା? ମୋର ଇଣ୍ଟେନସନ୍ ହେଉଛି ପିଲାମାନେ ପାଠ ପଢ଼ନ୍ତୁ, ନା କି ମୋର ଭିଡ଼ିଓ ବହୁତ ଲୋକ ଦେଖନ୍ତୁ। 10 ଜଣ ଦେଖିଲେ ବି ମୁଁ ଖୁସି।